ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଇଂଲିଶର ଗୋଟେ ସେଟ୍ ଡିସ୍କସନ୍ କରିବା। ଡେଲି ମୁଁ ଆପଣଙ୍କ ପାଇଁ କ୍ଲାସେସ୍ ଆଣୁଛି, କାରଣ ଜାଣିଛି ଆପଣଙ୍କର ବହୁତ କମ୍ ଦିନ ରହିଲା RI, ICDS exam, ତା ସହିତ SI exam. ତ ଏଇସବୁ ଏକ୍ଜାମକୁ ଲିଟରାଲି ୟାର ହାତ ଛଡ଼ା କରିଦେଲେ ଆଉ ପାରିବେ ନାହିଁ। ଯଦି ଭାବୁଛନ୍ତି ବହୁତ ଟାଇମ୍ ଅଛି, ତେଣୁ ସେଟା ବି ଭୁଲ, କାରଣ ଧୀରେ ଧୀରେ ଟାଇମ୍ ସରିଯାଉଛି। ଏମିତି ବି ଦିନ ଆସିବ, ଏକ୍ଜାମ ବି ସରିଯିବ। ସେଥିପାଇଁ ଏଇ ଯେତିକି ଦିନ ଅଛି, ଲିଟରାଲି ବହୁତ ହେଭି ପରିଶ୍ରମ କରନ୍ତୁ ଆଉ ଏ ପ୍ରକାର ସୁଯୋଗ ଆଉ ପାଇବେ ନାହିଁ ଡିଅର, ବୁଝିଲେ କି ନାହିଁ? ତେଣୁ ସେଥିପାଇଁ ସବୁଦିନ ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେଉଛି। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ। ଯେତେ ସବୁ ଇଂଲିଶର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସେ ଟପିକ୍ରୁ ପୁରା ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଡେଲି ବେସିସ୍ର ଆପଣଙ୍କ ପାଇଁ ଆଲୋଚନା କରୁଛି। ତେଣୁ ଜିକେ, ଜିଏସ୍ ହଉ, ଯେକୌଣସି ଟପିକ୍ ହଉ, ତେଣୁ ବସିକି ନିଜେ ଲେଖାଲେଖି କରିବେନି, କାରଣ ଯାହା ବି ଆଲୋଚନା କରୁଛି ମୁଁ ଆପଣଙ୍କୁ ତାର PDF share କରିଦେଉଛି। ତ ନିଜେ ବସିକି ଲେଖିଲେ କନସେନ୍ଟ୍ରେସନ୍ ରହିବନି, ମାନେ କ'ଣ କହିଲେ ଠିକ୍ ଠାକ୍ ବୁଝି ବି ହବନି। ତ ସେଥିପାଇଁ ଭଲିକି ଶୁଣନ୍ତୁ ମୁଁ ଯାହା କହୁଛି। ଆସନ୍ତୁ, ଇଂଲିଶର ସେ ଯେଉଁ ସେଟ୍ଟା ଡିସ୍କସନ୍ କରିବା, କେତେ ସୁନ୍ଦର ଦେଖନ୍ତୁ, ଯେଉଁଗୁଡ଼ାକ ରିପିଟେଡଲି ଏକ୍ଜାମରେ ପଡ଼ୁ, ସେଇ ସବୁ କ୍ୱେଶ୍ଚନ୍ ମୁଁ ନେଇଛି, ଆଲୋଚନା କରିବା। ଆଉ ଯେମିତି ମୁଁ ଲିଟରାଲି ଏକଦମ ଓପେନଲି ଡିସ୍କସନ୍ କରେ, ସେମିତି ହିଁ କରିବେ। ଆଉ ଯେଉଁମାନେ ସବୁ ଜାଣିଛନ୍ତି, ଏଜ୍ ଏ ଟେଷ୍ଟ ନେବେ, ଲାଷ୍ଟକୁ ମୋତେ ବତେଇବେ ଆପଣମାନେ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ଡିଅର, କ୍ଲିୟର ଡିଅର? ବାସ୍, ଆଉ ଟାଇମ୍ ୱେଷ୍ଟ ନ କରିକି ଏବେ ଆସନ୍ତୁ କ୍ୱେଶ୍ଚନ୍ ଉପରକୁ। ହଁ ୟାର, PDF ମୁଁ ଦେଇଦେବି। ଚାଲନ୍ତୁ, ଆଗକୁ ଚାଲନ୍ତୁ, ବତେଇଦେବି। ଆକ୍ଚୁଆଲି ଯେତେ ସବୁ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି, ତାର PDF ପିଲାମାନେ କେମିତି ପାଉଛନ୍ତି, ତାର ଆପଣ ହିଁ ପାଇପାରିବେ। ବୁଝିଗଲା? ଦେଖନ୍ତୁ, ଏବେ କନସେନ୍ଟ୍ରେସନ୍ ଏବେ ପୁରା କ୍ୱେଶ୍ଚନ୍ ଉପରେ। ଦେଖନ୍ତୁ, ମତେ କୁହନ୍ତୁ, ଏଇଟା ଇଏ ସେଣ୍ଟେନ୍ସ ଯୋଉ ରହିଲା, ଆଇଡେଣ୍ଟିଫାଇ ଦ କରେକ୍ଟ ସେଣ୍ଟେନ୍ସ, ଯୋଉଟା କି ଗ୍ରାମାଟିକାଲି କରେକ୍ଟ ଥିବ। ଗ୍ରାମାର ଆପଣଙ୍କର ଷ୍ଟ୍ରଙ୍ଗ ହବା ଦରକାର କ୍ୱେଶ୍ଚନକୁ ହିଟ୍ କରିବା ପାଇଁ। ଆଗେ ଆନ୍ସର ଭାବିଲେ, the team is playing good ନା the team is playing well ନା the team are playing well ନା the team has been playing well from 4ଟା କ୍ଲକ୍, 4ଟାଠୁ ଭଲ ଖେଳି ଆସୁଛି ନା କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି? ଦେଖନ୍ତୁ, ବହୁତ ମାଇନ୍ୟୁଟଲି ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଭୁଲ କି ଠିକ? ଆପଣମାନେ ଆନ୍ସର ମାରି ସାରିବେନି। ଦେଖନ୍ତୁ, ମୁଁ ଆଗେ ବତେଇ ଦଉଛି କୋଉଟା ଆନ୍ସର, ନହେଲେ ପିଲା କହିବେ ସାର୍ ଟାଇମ୍ ଲସ୍ ହଉଛି। ଆଗେ ବତେଇ ଦଉଛି, ତାପରେ ମୁଁ ଡେସ୍କ୍ରାଇବ କରୁଛି। ଦେଖନ୍ତୁ, ଦ ଟିମ୍ଟା କ'ଣ ଆପଣ ସାର୍? ଦ ଟିମ୍ ହଉଛି ଗୋଟେ କଲେକ୍ଟିଭ ନାଉନ୍, ଠିକ ଅଛି ୟାର। ଇଏ ହଉଛି କ'ଣ ନା କଲେକ୍ଟିଭ ନାଉନ୍, କଲେକ୍ଟିଭ ନାଉନ୍ଟେ। ତେଣୁ ଯେହେତୁ କଲେକ୍ଟିଭ ନାଉନ୍, ଇଏ ଯୋଉ ଏଟା ସିଙ୍ଗୁଲାର ହିସାବରେ କାଉଣ୍ଟ ହେଲା, ଠିକ ଅଛି। ତେଣୁ ଯେହେତୁ କଲେକ୍ଟିଭ ନାଉନ୍ଟା ସିଙ୍ଗୁଲାର ହିସାବରେ କାଉଣ୍ଟ ହେଲା, ତେଣୁ ଯୋଉ ଭାର୍ବ ନବ, ଏଇ ସିଙ୍ଗୁଲାର ନବ। ତେଣୁ is କି ୱାଜ୍ କି ହେଜ୍ ଏଇ ଟାଇପର ନବ। ତେଣୁ ୱେୟାର ତ ନବ ନାହିଁ। ତେଣୁ ସେଥିପାଇଁ ଅପସନ ସିଟା ହିଁ ଭୁଲ ହେଇଗଲା। ଆଚ୍ଛା, ଏ ଦିଟା ଅପସନ ଭିତରେ ଭୁଲ କ'ଣ ନା ଦିଟା ଡିଫରେନ୍ସ ଅଛି ଖାଲି ୱେଲ୍ ଆଉ ଗୁଡ୍ ଉପରେ। ଦେଖନ୍ତୁ, ଗୁଡ୍ ଗୋଟେ ହଉଛି କ'ଣ ନା ଏଡଜେକ୍ଟିଭ। ଡିଅର, ମନେ ରଖି ଶୁଣୁଥିବେ। ୱେଲ୍ଟା କ'ଣ? ୱେଲ୍ଟା ହଉଛି ଗୋଟେ ଆଡଭାର୍ବ। ଦେଖନ୍ତୁ ନା, ଏଡଜେକ୍ଟିଭର ସବୁବେଳେ କାମ, ସେ ଭାରି ଭଲ ପାଏ କାହାକୁ ନା ନାଉନ୍ ଆଉ ପ୍ରନାଉନକୁ। ସିଏ ଆଉ କାହାକୁ ଚିହ୍ନେ ହିଁ ନାହିଁ। ମାନେ କ'ଣ, ସିଏ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦବ, ନହେଲେ ପ୍ରନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦବ। ସିଏ କହିବ, ଭାଇ, ଭାର୍ବ ଫାର୍ବ ଉପରେ ମୋର କିଛି କନସେନ୍ଟ୍ରେସନ ନାହିଁ ବା ସେ ଭାରି ଭଲ ପାଏ ମୁଁ ମୋ ନାଉନ୍କୁ, ମୋ ପ୍ରନାଉନ୍କୁ। ତେଣୁ ଏଠି ଯୋଉ ଗୁଡ୍ ରହିଲା, ଏଡଜେକ୍ଟିଭ ଯୋଉ ରହୁଛି, ତେଣୁ ୟା ପାଇଁ ଗୋଟେ ଏଡଜେକ୍ଟିଭ କାହାକୁ ଗୋଟେ ଏକ୍ଜାଗ୍ରେଟ୍ କରିବା ଦରକାର। ସେ କିନ୍ତୁ ଏକ୍ଜାଗ୍ରେଟ୍ କ'ଣ ମାନେ କ'ଣ ସେଣ୍ଟେନ୍ସଟା କ'ଣ କହୁଛି? ଯୋଉ ଟିମ୍ ଖେଳୁଛନ୍ତି, ସେ ଭଲ ଖେଳୁଛନ୍ତି। ତେଣୁ ଖେଳିବାଟା ଉପରେ ଆମକୁ ଏକ୍ସଟ୍ରା ଇନଫର୍ମେସନ ଦଉଛି କିଏ? ଗୁଡ୍। ତେଣୁ ଗୁଡର ତ କାମ ନୁହେଁ ଖେଳ ଉପରେ, ମାନେ ଭାର୍ବ ଉପରେ ଏକ୍ସଟ୍ରା ଇନଫର୍ମେସନ ଦବ। ସେଥିପାଇଁ ଏଟା ଭୁଲ ହେଇଗଲା, କାରଣ ଏଇଟା ତ ଗୋଟେ ଭାର୍ବ। ଭାର୍ବକୁ କେମିତି କ'ଣ ଇଏ ଗୋଟେ ଏଡଜେକ୍ଟିଭଟା ଆସିକି ଡେସ୍କ୍ରାଇବ କରିବ ତା ବିଷୟରେ? ତେଣୁ ଭାର୍ବ ପାଇଁ ଗୋଟେ ଆଡଭାର୍ବ ଦରକାର, ଆଉ ୱେଲ୍ ହିଁ ହେଉଛି ଗୋଟେ ଆଡଭାର୍ବ, ଯିଏକି ପ୍ଲେଇଂକୁ ଏକ୍ଜାଗ୍ରେଟ୍ କରୁଛି। ସେଥିପାଇଁ ଅପସନ ନମ୍ବର ବିଟା ହେଉଛି ଠିକ। ଆପଣ କହିବେ ସାର୍ ଠିକ ଅଛି, ତାହେଲେ ଅପସନ ନମ୍ବର ଡି କାହିଁକି ଭୁଲ ହେଲା? ଶୁଣ, the team has been playing well, ବଢିଆ ସେ ସେଣ୍ଟେନ୍ସ ଠିକ ଅଛି, କିନ୍ତୁ ଏଇଠି ଭୁଲ ହେଲା କ'ଣ ଡିଅର ନା ଯେହେତୁ ଦେଇଦେଇଛି 4 ଓ କ୍ଲକ୍, ଟାଇମ୍ ଡିଫାଇନ୍ କରିଦେଇଛି, ପଏଣ୍ଟ ଅଫ୍ ଟାଇମ୍ କହିଦେଇଛି, ତ ସେଥିପାଇଁ ଏଠି ଲାଗିବ କ'ଣ ନା ସିନ୍ସ। ସିନ୍ସ 4 ଓ କ୍ଲକ୍, 4ଟାଠୁ ସେମାନେ ଭଲ ଖେଳି ଖେଳି ଚାଲିଛନ୍ତି। କେତେବେଳେ ବି ଖରାପ ଖେଳିବେ, ସେଟା ମୁଁ କାହିଁ ବୁଝିବା? ବାସ୍ ଜାଣିଥାନ୍ତୁ, ଏଠି ଫ୍ରମ୍ ଲାଗିବନି, ସିନ୍ସ ଲାଗିବ। ସେଥିପାଇଁ ଅପସନ ନମ୍ବର ଡିଟା ବି ଭୁଲ ହେଇଗଲା। ଅପସନ ଏ କ'ଣ ପାଇଁ ଭୁଲ ହେଲା ଆପଣ ଜାଣିଲେ। ତେଣୁ ଗୋଟିଏ ଅପସନ ଠିକ, ଅପସନ ନମ୍ବର ବି। ବୁଝିଗଲା ଡିଅର? କ୍ଲିୟର ନା? ଚାଲନ୍ତୁ, କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନ୍ତୁନି। ପୁରା ଇଂଲିଶ ମୁଁ ଆପଣଙ୍କର ହେଭିଲି ଡିସ୍କସନ କରି ପୁରା ପିନଲି ସବୁ ଜିନିଷ କ୍ଲିୟର କରିଦେବି। ଆଉ ମୁଁ ଆପଣଙ୍କର ବର୍ତ୍ତମାନ କାମ ଚଲେଇଛି ତାପରେ, ଯେମିତି ଆପଣ 6-7 ବର୍ଷ, ଲାଷ୍ଟ 6-7 ଇୟର ବର୍ଷ ମାନେ ଭିତରେ ଯୋଉ ଇଡିୟମ ଗୁଡାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଡ଼ିଛି, ତାକୁ ଏକଦମ ପୁରା ଏକଦମ ବଢିଆ ସେ ଏକଦମ ଆଲୋଚନା କରାଇବି। ସେଥିପାଇଁ ବହୁତ ସାରା କ୍ୱେଶ୍ଚନ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ବର୍ତ୍ତମାନ ଦେଖୁଛି ମୁଁ, କୋଉ କୋଉ ଟାଇପର କ୍ୱେଶ୍ଚନ ପଡ଼ିଛି, ସେଇ ଯୋଉ କ୍ୱେଶ୍ଚନକୁ ମୁଁ ଆପଣଙ୍କ ପାଇଁ ଆଲୋଚନା କରିବି, ସାରିଦେବି ଗୋଟେ କାଲି କି ପରଦିନ ଭିତରେ ଦେଖିବା, ସାରିଦେବା। ଦେଖନ୍ତୁ, if I dash you, I would not do that. ଦେଖନ୍ତୁ, if କ୍ଲଜର ସେଣ୍ଟେନ୍ସ ମୁଁ କାଲି ଡିସ୍କସନ କରେଇଥିଲି ସେଟ୍ରେ, ଇଂଲିଶ ସେଟ୍ରେ। ଦେଖନ୍ତୁ, ତ ସେଥିପାଇଁ କ'ଣ ହବ? ଦେଖନ୍ତୁ, ସେକେଣ୍ଡ ପାର୍ଟରେ ମାନେ ସେକେଣ୍ଡ ସେଣ୍ଟେନ୍ସରେ ଉଡ୍ ଅଛି, ଠିକ ଅଛି ୟାର। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ହେଇପାରିବ ଆପଣ କେବେ? ଦେଖନ୍ତୁ, ଇଫ୍ କ୍ଲଜରେ ସବୁବେଳେ ମନେ ରଖିଥିବେ, ଯଦି ହାଇପୋଥେଟିକାଲ ସିଚୁଏସନ କିଛି ଆସୁଛି, ହାଇପୋଥେଟିକାଲ ସିଚୁଏସନ ମନେ ରଖିଥିବେ, ସେଠି ଆପଣଙ୍କର ଯୋଉ ସବଜେକ୍ଟ ରହିଲା, ସିଏ ସେଣିକି ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, କିଛି ଫରକ ପଡେ ନାହିଁ ଭାର୍ବ ସହିତ। ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ସେଠି କ'ଣ ଲାଗିବ ନା ଓୟାର ଲଗେଇବା।
ଆରେ ୱେୟାର ଲେଗା, ବୁଝିଲେ କି ନାଇଁ? ବୁଝିଲେ କି ନାଇଁ? ତେଣୁ ଅପସନ୍ ନମ୍ବର ବି ୱେୟାର ହବ। କ୍ଲିୟର? ଯେମିତିକି ଗୋଟେ ହାଇପୋଥେଟିକାଲ ସେଣ୍ଟେନ୍ସଟା କହୁଛି, ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ମୁଁ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ବୁଝିଲେ? ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ବହୁତ ଅଲଗା କଥା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ଯେମିତିକି ମୁଁ ଲେଖିବି ଇଫ୍, ତ ଆପଣଙ୍କ ସାର୍ I ପାଖରୁ ୱାଜ୍ ଲଗେଇବା ନା ୱେୟାର ଲଗେଇବେ? ୱାଜ୍ ଲଗେଇବା ନା। ମନେ ରଖିଥିବେ, ହାଇପୋଥେଟିକାଲ ସିଚୁଏସନ, ମୁଁ ତ କେବେ ରାଜା ହେବିନି, ତେଣୁ ୱେୟାର ହିଁ ଲାଗିବ। ତେଣୁ if I were a king, ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ତେଣୁ I would help the poor, ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଆଚ୍ଛା, ଉଡ୍ ପରେ ସବୁବେଳେ ମନେ ରଖିଥିବେ କ'ଣ ନା ମଡାଲ ପରେ V1 form ଆସିବ। ଦେଖନ୍ତୁ, ହେଲ୍ପ ଲଗେଇଛି ମୁଁ, ହେଲ୍ପ ଲଗେଇନି। ଧୀରେ ଧୀରେ ଏଇସବୁ ଛୋଟ ଛୋଟ ଜିନିଷ ବାରିକି ସେ ମାନେ କ'ଣ କଲେ ନଜର ଇଆଡୁ ସିଆଡୁ କରିବେ ନାହିଁ, ବୁଝିଲେ କି ନାହିଁ? ଚାଲନ୍ତୁ, ଦେଖିଲେ question, what is the antonym of generous? ଜେନେରସ୍ ର ଏଣ୍ଟୋନିମ୍ କ'ଣ? ସିନୋନିମ୍ ନୁହେଁ, ଏଣ୍ଟୋନିମ୍, ତାର ବିପରୀତ ୱାର୍ଡ। ଆଚ୍ଛା, ଜେନେରସ୍ ତାହେଲେ କ'ଣ ନା ଜେନେରସ୍ ହଉଛି ଉଦାର, ଯେଉଁମାନେ ଉଦାର ଲୋକ, ଉଦାରପନ୍ଥା, ଉଦାର ଯୋଉ କୁହନ୍ତି, ମାନେ ବହୁତ ମାନେ ଶୁଣନ୍ତୁ ନା, ସିନୋନିମ୍ କହିଦେଲେ ଆପଣ ବୁଝିପାରିବେ, ଏଣ୍ଟୋନିମ୍ ତ ପଚାରୁଛି। ଯେମିତି ଚାରିଟେବୁଲ, ଚାରିଟେବୁଲ, ଯୋଉମାନେ ବହୁତ ଟଙ୍କା ଚାରିଟିରେ ଦେଇଦିଅନ୍ତି, ତା ମାନେ କ'ଣ? ବହୁତ କାଇଣ୍ଡ ହାର୍ଟେଡ ଲୋକ, ବାସ୍। ସେ ବି ଗୋଟେ ପଏଣ୍ଟ, କାଇଣ୍ଡ ହାର୍ଟେଡ ବି ଆପଣ କହିପାରିବେ ଜେନେରସକୁ, ବୁଝିପାରିଲେ କି ନାହିଁ? ଯେମିତି ଆପଣ କହିପାରିବେ ବେନେଭୋଲେଣ୍ଟ, ବେନେଭୋଲେଣ୍ଟ, ଏମାନେ ବି ବହୁତ ଉଦାରପନ୍ଥୀ। ଯେମିତି କହିପାରିବେ ଲିବରାଲ, ବହୁତ ଲିବରାଲ, ଯେ ଆମ ଅଫିସର ଯୋଉ ଆମର HOD ଅଛନ୍ତି, ସେ ବହୁତ ଲିବରାଲ ଅଛନ୍ତି, ମୁଁ ଲେଟ୍ରେ ପହଞ୍ଚିଲେ ବି କିଛି କହନ୍ତିନି। ତ ସେଇଭଳିଆ ଜିନିଷ ଜେନେରସ୍। କ୍ଲିୟର? ସିନୋନିମ୍ ୱାର୍ଡ। ଆଚ୍ଛା, ସେଇଭଳିଆ କ'ଣ କହିଲେ? ଏଣ୍ଟୋନିମ୍। ଏଣ୍ଟୋନିମ୍ ମାନେ ବିପରୀତ। ଆଚ୍ଛା, ଉଦାରର ବିପରୀତ କ'ଣ? ଆପଣ ସାର୍ କଞ୍ଜୁସ, ବୁଝିଲେ କି ନାହିଁ ସେଇ ସେଣ୍ଟେନ୍ସରେ? ତେଣୁ ଚାରିଟେବୁଲ ତ ନୁହେଁ, ଚାରିଟେବୁଲ ତ ଇୟାର ଗୋଟେ ସିନୋନିମ୍ ୱାର୍ଡ, ବେନେଭୋଲେଣ୍ଟ ବି ସିନୋନିମ୍ ୱାର୍ଡ। ତେଣୁ ଏ ସବୁ ସିନୋନିମ୍ ୱାର୍ଡ, କାଇଣ୍ଡ ବି ସିନୋନିମ୍। ଅପସନ ନମ୍ବର ଡି ବଞ୍ଚିଗଲା, ଷ୍ଟିଙ୍ଗି। ଯାହା ଷ୍ଟିଙ୍ଗ ମାନେ କ'ଣ? ତ ଆପଣ ସାର୍ କଞ୍ଜୁସ ଯୋଉ କୁହନ୍ତି, କଞ୍ଜୁସ, ମଖିଚୁସ, ବୁଝିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ଦିଟା ସେ ରିଲେଟେଡ୍ କହିଦେଉ, ଯେମିତି ସେଲଫିସ୍, ସେଲଫିସ୍, ବୁଝିଲେ କି ନାହିଁ? ଏଇ କାହାରିଙ୍କ ପାଇଁ ନୁହେଁ, ନିଜ ପାଇଁ ଇଏ। ଆଚ୍ଛା, ସେମିତି ମନେ ରଖିଥିବେ କ'ଣ ନା ମିଜରଲି, ହେଲା କି? ମନେ ରଖିଥିବେ ଫ୍ରୁଗାଲ, ଏସବୁ ଗୋଟେ ଟାଇପର ୱାର୍ଡ। କ୍ଲିୟର? ଏଗୁଡ଼ା ସବୁ ୱାର୍ଡକୁ ମନେ ରଖନ୍ତୁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ମୁଁ ୟାର PDF କହିଦେବି ଲାଷ୍ଟକୁ, ଏକଦମ ଲାଷ୍ଟରେ ବତେଇଦେବି। ତେଣୁ ମଝିରେ ଆଉ କହିକି ବେକାର ମାନେ କ'ଣ କହିଲେ ଡିଷ୍ଟର୍ବ କରିବାରେ କିଛି ଲାଭ ନାହିଁ। ମୁଁ ଲାଷ୍ଟକୁ ବତେଇଦେବି। ମୁଁ ଆପଣଙ୍କୁ ସ୍ୱତନ୍ତ୍ର ପ୍ରାକ୍ଟିସ୍ ସେଟ୍, ଯୋଉ ଇଂଲିଶ, ମ୍ୟାଥ୍, ଯେ ରିଜନିଂ, ସବୁ ପ୍ରକାର ଯୋଉ ଆପଣଙ୍କର ହିଷ୍ଟ୍ରି, ମାନେ କ'ଣ କହିଲେ ଜିକେ ରହିଲା, ଯେମିତିକି ଆପଣଙ୍କର ସବୁ, ଯେମିତି ଆପଣଙ୍କର କମ୍ପ୍ୟୁଟର ରହିଲା, ସବୁକୁ ମିଶେଇକି ମୁଁ ପ୍ରାକ୍ଟିସ୍ ସେଟ୍ ପ୍ରାୟ ଡେଲି ବେସିସ୍ରେ ଛାଡ଼ୁଛି। ପାଖାପାଖି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଅପଲୋଡ଼ ହେଇଗଲାଣି। ତେଣୁ ଆପଣମାନେ ସେ ମାନେ କ'ଣ କହିଲେ ସେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସୋ that ଆପଣଙ୍କର ଏଇ PDF ସହିତ ସେ ଯୋଉ ପ୍ରାକ୍ଟିସ୍ ସେଟ୍ ବି ପାଇଯିବେ, କୁଇଜ୍ ବି ପାଇଯିବେ। ଚାଲନ୍ତୁ, ମୁଁ ଆଗକୁ ବତେଇବି ପୁରା ଏକଦମ ଲାଷ୍ଟରେ। ବର୍ତ୍ତମାନ ଟାଇମ୍ ଲସ୍ କରିକି ଲାଭ ନାହିଁ। କୋଶ୍ଚେନ୍ ଉପରେ ଆଗେ ଦେଖନ୍ତୁ ବର୍ତ୍ତମାନ, ତାପରେ ପରେ ଯିବା। କାରଣ ବହୁତ ପିଲାଙ୍କ ମନରେ ଥାଏ, ସାର୍ ଆଗେ କହିଦିଅନ୍ତୁ କେମିତି PDF ପାଇବେ। ଆରେ ମୁଁ ଲାଷ୍ଟକୁ କହିବି। ଦେଖନ୍ତୁ, ମେଟିକୁଲସର ମିନିଂ କ'ଣ? ତ ମେଟିକୁଲସ୍ ମିନିଂ ହେଉଛି ସାବଧାନ, ପୁରା ଏକଦମ ଯୋଉ କେୟାରଫୁଲ ଯୋଉ ଜିନିଷଟା କହନ୍ତି। ତେଣୁ ଅପସନ ନମ୍ବର ବି ହେଉଛି right option, careful and precise, ବୁଝିଲେ ନା? ମେଟିକୁଲସର ସିନୋନିମ୍ ୱାର୍ଡ କେୟାରଫୁଲ ହେଲା, ପ୍ରିସାଇଜ ହେଲା। ଯେମିତି ଆପଣ ଜାଣିପାରୁଥିବେ ଏକ୍ଜାକ୍ଟ କହନ୍ତିନି, ପୁରା ମେଟିକୁଲସ୍ ଷ୍ଟୁଡେଣ୍ଟ ମାନେ ପୁରା ଏକଦମ ହେଭି ଯୋଉ କେୟାରଫୁଲ ଷ୍ଟୁଡେଣ୍ଟ ଯୋଉ କହୁଛନ୍ତି, ବୁଝିଲେ କି ନାହିଁ? ଯେମିତିକି ଆପଣ କହିପାରିବେ ଫାଷ୍ଟିଡିୟସ୍, ଫାଷ୍ଟିଡିୟସ୍, ଇଏ ବି ମେଟିକୁଲସର ଗୋଟେ ସିନୋନିମ୍ ହେଇପାରିବ। ଯେମିତିକି ରିଗରସ୍ ହେଲା କି, ଯେମିତି ଫ୍ୟୁଜି, ଏଇସବୁ ଜିନିଷ ହେଉଛି କ'ଣ ନା ଯେ ଆପଣ କେୟାରଫୁଲର ବା ମେଟିକୁଲସର ସିନୋନିମ୍ ୱାର୍ଡ। ଆଚ୍ଛା, ୟାର ଅପୋଜିଟ୍ ମାନେ ଯୋଉ ଆପଣଙ୍କର ଏଣ୍ଟୋନିମ୍ ୱାର୍ଡ କ'ଣ ହେଇପାରିବ? ଯେମିତି ସ୍ଲୋପି, ସ୍ଲୋପି ହେଉଛି ଗୋଟେ ମେଟିକୁଲସର ଏଣ୍ଟୋନିମ୍ ୱାର୍ଡ, ବୁଝିଲେ କି ନାହିଁ? ଯେମିତି ମନେ ରଖିଥିବେ କ୍ରସି, ଏ ବି ଏଣ୍ଟୋନିମ୍ ୱାର୍ଡ। ତ ଏଇଭଳିଆ ସବୁ ଜିନିଷ ମନେ ରଖିଥିବେ। କ୍ଲିୟର? ଯେମିତି ଆପଣ କେୟାରଫୁଲ, ଏଠି ଆପଣ କହିପାରିବେ ସାର୍ କେୟାରଲେସ୍। କ୍ଲିୟର? ମେଟିକୁଲସର ଅପୋଜିଟ୍ ୱାର୍ଡ ଗୋଟେ ଆମେ କହୁଛି, ହେଲା। ଚାଲ, କ୍ୱେଶ୍ଚନ ଦେଖିଲେ, ଫାଇଣ୍ଡ ଦ ଏରର। ୟା ଏଇ ସେଣ୍ଟେନ୍ସରେ ଭୁଲ କୋଉଠି ଅଛି ଆପଣ ବାଛନ୍ତୁ। ଏଇଭଳିଆ ଆକ୍ଚୁଆଲି କ୍ୱେଶ୍ଚନ ପରୀକ୍ଷାରେ ଭାରି ପ୍ରୋବ୍ଲେମ କରାଏ। ଅପସନ ଚାରିଟା ଏମିତି ଖୋଲିକି ଦେଇଥିବ, ଆପଣ ଦେଖିକି ଜାଣିଦେବେ। ଏଇ ଯୋଉ ଭୁଲ କୋଉଠି ଅଛି ବାଛ, ଏଇଟା ହିଁ ବଡ଼ ପ୍ରୋବ୍ଲେମ କରେ। ଦେଖନ୍ତୁ, the children were playing in the park careful. ଠିକ ଅଛି ୟାର, କ'ଣ ଭୁଲ ଅଛି ଆପଣଙ୍କୁ ଲାଗୁଛି କହିଲେ? ଶୁଣନ୍ତୁ, ପ୍ରଥମ ସେଣ୍ଟେନ୍ସରେ ସେଇଆ କହିକି ଆଇଲି ଯେ ଏଡଜେକ୍ଟିଭ କାହାକୁ ଭଲ ପାଏ ଡିଅର? ଏଡଜେକ୍ଟିଭ କେବଳ ଭଲ ପାଏ ବା କେବଳ ଚିହ୍ନେ ନାଉନ ବା ପ୍ରୋନାଉନକୁ। ଇଏ ହିଁ କେବଳ ତା ସ୍ୱାମୀ, ବୁଝିଲେ କି ନାହିଁ? ସିଏ ସଂସାରରେ ଆଉ କାହାକୁ ଜାଣେନି ବେଶୀ। ଏଡଜେକ୍ଟିଭ ଜାଣେ କାହାକୁ ବା ନାଉନ ବା ପ୍ରୋନାଉନ ବିଷୟରେ ଏକ୍ସଟ୍ରା କୁହେ, ବୁଝିଲେ କି ନାହିଁ? ତେଣୁ ତା ସ୍ତ୍ରୀ କାହା ବିଷୟରେ ଏକ୍ସଟ୍ରା କହିବ? ତା ସ୍ୱାମୀ ବିଷୟରେ। ସେ କେତେ ଖାଏ, କେମିତି ଖାଏ, କେମିତି ବୁଲେ, ବାସ୍, ଗୋଟେ ଖୁସି ବାସି ନାହିଁ ଜୀବନର, ବାସ୍ ସେଇଭଳିଆ ହଉଛି କଥା। ତେଣୁ ଏଡଜେକ୍ଟିଭ ସବୁବେଳେ ନାଉନ ପ୍ରୋନାଉନକୁ ଚିହ୍ନେ। ଆଉ ସେଇଭଳିଆ ଏଡଭାର୍ବ କାହାକୁ ଚିହ୍ନେ ରେ? ନା ଏଡଭାର୍ବ ଚିହ୍ନେ ଭାର୍ବକୁ। ଭାର୍ବ ହଉଛି ତାର ସ୍ୱାମୀ। ଠିକ ଅଛି ୟାର।
ତେଣୁ ଏଠି ଭୁଲ କ'ଣ ଦେଖନ୍ତୁ, ମାର୍କ କରନ୍ତୁ ୟାର। ଏଠି ସବୁ ଠିକ ଅଛି, ଚିଲଡ୍ରେନ୍ ଠିକ ଅଛି, ୱେୟାର ବି ଠିକ ଅଛି, ପ୍ଲେଇଂ ବି ଠିକ ଅଛି, ଇନ୍ the park ବି ଠିକ ଅଛି, କିନ୍ତୁ ଏ ଯେ କେୟାରଫୁଲ ନାହିଁ, କେୟାରଫୁଲ କେଉଁମାନେ କେୟାରଫୁଲ ଖେଳନ୍ତି ୟାର? ତ ଆପଣ କହିବେ, ସାର୍, ମାନେ କ'ଣ କରନ୍ତି କେୟାରଫୁଲ, କ'ଣ କରନ୍ତି? ଆପଣ ସାର୍ ଖେଳନ୍ତି, କେୟାରଫୁଲି ଖେଳନ୍ତି। ତେଣୁ ଖେଳିବାଟାକୁ ମାନେ କ'ଣ କହିଲେ ଏକ୍ସଟ୍ରା ଇନଫର୍ମେସନ ଦଉଛି ଖେଳିବା ଉପରେ, ନାଇଁ କି ପିଲା କେୟାରଫୁଲ ବୋଲି କହୁଛି। ସେ କହୁଛି ଖେଳଟା କେୟାରଫୁଲ ହଉଛି ପିଲାଙ୍କର। ତେଣୁ ଏ କେୟାରଫୁଲ, ସରି, କେୟାରଫୁଲ କହୁଛି, ଚିୟରଫୁଲି, ବୁଝିଲେ କି ନାହିଁ? ଚିୟରଫୁଲି ଯୋଉ ହଉଛି ତାଙ୍କର କେମିତିକା ହଉଛି ନା ଖେଳଟା ଚିୟରଫୁଲି, ଗୋଟେ ଆନନ୍ଦଦାୟକ ଖେଳ ହଉଛି। ତେଣୁ ଖେଳଟା ଯେହେତୁ ଗୋଟେ ଭାର୍ବ, ତେଣୁ ଭାର୍ବ ବିଷୟରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ କିଏ ଦେବ ନା ଗୋଟେ ଆଡଭାର୍ବ ଦେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଏ ଗୋଟେ ଆଡଭାର୍ବ ନୁହେଁ, ଏଇଟା ଗୋଟେ ଆଡଜେକ୍ଟିଭ। ତେଣୁ କେୟାରଫୁଲ ଆଡଭାର୍ବ କ'ଣ ହବ ଆପଣ ସାର୍? କେୟାରଫୁଲ, ସରି, ଚିୟରଫୁଲି, ଚିୟରଫୁଲି, ଆରେ ସରି ୟାର, କେୟାରଫୁଲି କେୟାରଫୁଲି କହୁଛି ବାରମ୍ବାର, ଚିୟରଫୁଲି। ବୁଝିଗଲା? ଆରେ ବୁଝିଗଲା, ବୁଝି ତ ହେଲା ନା? ଚାଲନ୍ତୁ ନେକ୍ସଟ। ହଁ, ଅପସନ୍ ତାର କୋଉଠି ହବ? ତାପରେ ସାର୍ ଏଇଟା ହିଁ, ଏଇ ପାର୍ଟଟା ହିଁ ଭୁଲ ଅଛି। ସେ କହୁଛି ନା ଫାଇଣ୍ଡ ଦ ଏରର, ଠିକ। ଇମ୍ପ୍ରୁଭ ଦ ସେଣ୍ଟେନ୍ସ। ଇଏ ଭିତରୁ ସେଣ୍ଟେନ୍ସଟା ଇମ୍ପ୍ରୁଭମେଣ୍ଟ ସେଣ୍ଟେନ୍ସ କୁହନ୍ତୁ। ଏ ସେଣ୍ଟେନ୍ସ କହିବାର ସେନ୍ସ ଏଇଆ, ଏଠି ଭୁଲ ଅଛି ୟାର। ସେଣ୍ଟେନ୍ସ କ'ଣ ଭୁଲ ଅଛି କୁହନ୍ତୁ। She is too tired that she can't walk. ସେ ବହୁତ ମାନେ କ'ଣ କହିଲେ ଟାୟାର୍ଡ ହେଇଗଲେଣି, ତ ସେ ଆଉ ଚାଲିପାରିବ ନାହିଁ, ଚାଲିପାରିବ ନାହିଁ। ତ ଏଇଟା କ'ଣ ହେବ ସେଣ୍ଟେନ୍ସ? ଭାବିକି କୁହନ୍ତୁ ୟାର ଆନ୍ସର। ମୁଁ ଆଗେ ଆନ୍ସର କହିଦେବି କି? ହଉ, ଠିକ ଅଛି। ଆନ୍ସର ଯଦି ଆପଣ ପଢିକି ଭାବିଦେଲେ ବଢିଆ। ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। ଏଇଟା ହେଉଛି ଠିକ ହବ, ଆଉ ସବୁ ଭୁଲ ହବ। କାହିଁକି ଭୁଲ ହବ ଦେଖନ୍ତୁ। ଠୁ କେବେ ବି ତାର ସାଙ୍ଗସାଥି ହେଇପାରିବନି ଦ୍ୟାଟ୍ ସହିତ, ବୁଝିଲେ କି ନାହିଁ? ମନେ ରଖିଥିବେ, ଏଇଟା ଗୋଟେ ପେୟାର ନୁହେଁ, ଏଇଟା ଭୁଲ ପେୟାର। ଠୁ ସବୁବେଳେ କାହା ସହିତ ବୁଲାବୁଲି କରିବ ନା ଠୁ ସବୁବେଳେ ଟୁ ସହିତ ବୁଲାବୁଲି କରିବ। ଆଚ୍ଛା, ସୋ ସହିତ ଦ୍ୟାଟ୍ ବୁଲାବୁଲି କରିବ, ଠିକ ଅଛି ୟାର। ଏଠି କ'ଣ ଯେ ଠୁ ଅଛି, ଠୁ ସହିତ ଦରକାର କ'ଣ ଆପଣଙ୍କ? ଟୁ ହେଇଥାନ୍ତା, ଚଳିଥାନ୍ତା କଥା। ଆଚ୍ଛା, ଠିକ ଅଛି। ତେଣୁ ଦେଖନ୍ତୁ, ସୋ ବାଲା ସହିତ ଅଛି, ତେଣୁ ଠୁ ସହିତ ଆଉ ଦେଖନ୍ତୁ, ଠୁ ସହିତ ସୋ ତ ନାହିଁ, ମୁଁ କହିବି ନା ଏଟା ବି ଭୁଲ ହେଇଗଲା। ଆଚ୍ଛା, ଭେରି ଭେରି ସହିତ ଦ୍ୟାଟ୍, ଇଏ କିଛି ଖାପ ଖାଉନି ଜିନିଷଟା, କଣ୍ଟ୍ରାଡିକ୍ଟ ହଉଛି। ସିଏ କ'ଣ କହୁଛି ଦେଖନ୍ତୁ, କଣ୍ଟ୍ରାଡିକ୍ଟ କାହିଁକି କହୁଛି, ମୁଁ କାହିଁକି କାଟିଲି ମୁଁ କହୁଛି ଶୁଣନ୍ତୁ। She is very tired that she can walk. ଏକ ତ ଟାୟାର୍ଡ ହେଇଯାଇଛି, ସେ ଆହୁରି ଚାଲିପାରିବ, ଏଇଟା ଗୋଟେ ସେଣ୍ଟେନ୍ସଟା ହିଁ ଭୁଲ ନାହିଁ, କଣ୍ଟ୍ରାଡିକ୍ଟ ହଉନି ଭାଇ। ସିଏ ତ ମାନେ ଥକି ପଡି ସେଥିପାଇଁ ଚାଲିପାରିବ ନାହିଁ, ତେଣୁ କେନଟ୍ ଲଗେଇବା କଥା, ସେଥିପାଇଁ ସେଣ୍ଟେନ୍ସ ଭୁଲ ହେଲା। କିନ୍ତୁ ଏଇ ଦିଟା ସେଣ୍ଟେନ୍ସ ଭିତରେ ଦେଖନ୍ତୁ, she so tired that, ଦେଖନ୍ତୁ ସୋ ଆଉ ଦ୍ୟାଟ୍ ତ ଅଛି, କିନ୍ତୁ କ'ଣ ତାପରେ ସେଣ୍ଟେନ୍ସ କ୍ଲିୟର ହେଇନି କିଛି। ସେଥିପାଇଁ option number A, she so ସହିତ ଦ୍ୟାଟ୍ ଆସିବ। ଯେମିତି ମୁଁ ଆପଣଙ୍କୁ କହିଲି, she so tired that she can't walk. Clear? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। By the time we arrived, the movie dash. ଆଚ୍ଛା, ସବୁବେଳେ ମନେ ରଖିଥିବେ, ଯଦି ଦିଟା ପାଷ୍ଟ ଅଛି, ଦିଟା ଆପଣଙ୍କ ଲାଇଫର ଦିଟା ପାଷ୍ଟ ଅଛି, ଗୋଟେ ପାଷ୍ଟଠୁ ଆଉ ଗୋଟେ ପାଷ୍ଟ ଟିକେ ଅଧିକା ପାଷ୍ଟ, ବୁଝିଲେ କି ନାଇଁ? ଯେମିତି ମୁଁ ହିସାବରେ କହିବି, ଆପଣମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି ଗୋଟେ କଥାକୁ, ଗ୍ରାଜୁଏସନର ଜଷ୍ଟ ପାଷ୍ଟଟା କ'ଣ, ମାନେ ଜଷ୍ଟ ପୂର୍ବଟା କ'ଣ ଆପଣଙ୍କ ହିସାବରେ? +2। +2ଟା ଆହୁରି ପଛକୁ କ'ଣ ଆପଣଙ୍କ ହିସାବରେ? ମେଟ୍ରିକ। ବୁଝିପାରୁଛନ୍ତି ନା କ'ଣ? ତେଣୁ ଯୋଉଟା ପାଷ୍ଟର ପାଷ୍ଟ, ସେଠି ଆସିବ କ'ଣ ନା ବଡ ପାଷ୍ଟ, ତାମାନେ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ। ଯୋଉଟା ଜଷ୍ଟ ପାଷ୍ଟ, ଟିକିଏ ପୂର୍ବରୁ ପାଷ୍ଟ, ତାକୁ ଆପଣ ସିମ୍ପଲ ପାଷ୍ଟ ରଖିବେ। ବୁଝିହେଲା ମୁଁ କ'ଣ କହିଲି? ଆଚ୍ଛା, ସେମିତି କହିଲେ ସେଥିପାଇଁ ସେଣ୍ଟେନ୍ସ ଦେଖନ୍ତୁ, ବାଇ the time, ଆମେ ଯେତେବେଳେ ଯୋଉ ଟାଇମରେ ଆମେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ମୁଭି ଷ୍ଟାର୍ଟ ହେଇଯାଇଥିଲା। ତେଣୁ ଆମେ ଯେତେବେଳେ ଫିଲ୍ମ ହଲ୍ ପହଞ୍ଚିଲୁ, ତା ପୂର୍ବରୁ ମୁଭି ଷ୍ଟାର୍ଟ ହେଇଯାଇଥିଲା। ତା ଆମେ ପହଞ୍ଚିଲୁ ଯୋଉ ଟାଇମଟା, ତା ପୂର୍ବରୁ ଅଲରେଡି ମୁଭି ଷ୍ଟାର୍ଟ ହେଇଯାଇଥିଲା। ତେଣୁ ମୁଭି ଯୋଉ ଷ୍ଟାର୍ଟ ହେଇଗଲା, ସିଏ ହେଡ୍ ଷ୍ଟାର୍ଟେଡ ହେଇଗଲା କି ନାହିଁ? ହେଡ୍ ଷ୍ଟାର୍ଟେଡ ହେଇଗଲା, ଆମେ ପହଞ୍ଚିଲୁ, we arrived, ଠିକ ଅଛି। ସିମ୍ପଲ ପାଷ୍ଟ କଲେ, ଆରାଇଭ୍ଡ କଲେ, ଆମେ ପହଞ୍ଚିଗଲା ବେଳକୁ ତା ପୂର୍ବରୁ ଯୋଉ ଜିନିଷଟା ସେ ଅଲରେଡି ମାନେ ଚାଲିଲାଣି, ତେଣୁ ହେଡ୍ ପାଷ୍ଟ ହବ। ତେଣୁ ଅପସନ ନମ୍ବର କୋଉଟା ଖାପ ଖାଇଲା ନା ଅପସନ ନମ୍ବର ଡି ଖାପ ଖାଇଲା ଯେ ହେଡ୍ ଷ୍ଟାର୍ଟେଡ। ବୁଝିଗଲା? କ୍ଲିୟର? କ୍ଲାରିଟି କ୍ଲିୟର ହଉଛନ୍ତି ନା ନାହିଁ? ଦେଖନ୍ତୁ, ଏଇଠି ମୁଁ କେତେଟା ଜିନିଷ ମୁଁ ଆପଣଙ୍କୁ ବୁଝଉଛି, ଯଦି ଆପଣ ଜାଣିଛନ୍ତି ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଗୋଟେ ମନେ ପଡ଼ିଲା ଗୋଟେ ବଢିଆ ଜିନିଷ, ଭାରି ଇମ୍ପୋର୍ଟାଣ୍ଟ ୟାର, ପରୀକ୍ଷାରେ ଏକଦମ ରିପିଟେଡଲି ପଡ଼େ। ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସବୁ ଦେଖନ୍ତୁ ଆଉ ଜାଣିପାରିବେ। ଦେଖନ୍ତୁ, ଏଇ ଯୋଉ କେତେଟା ସେଣ୍ଟେନ୍ସ ଅଛି, ମୁଁ ଯଦି ଲେଖିବି it is time, ଯେମିତି ଏଇ ଯୋଉ ବାଇ ଟାଇମ୍ ହେଲା, ସେ ଟାଇପ୍ର ମୁଁ ସେଇଥିପାଇଁ ମନେ ପଡ଼ିଗଲା କହୁଛି। It is time ନହେଲେ ଥିବ it is high time, ଶୁଣୁଥିବେ ମନେ ଦେଇକି, it is about time, ବୁଝିପାରିଲେ ନା? It is, ହଁ, ହାଇ ଟାଇମ୍ ତ ଲେଖିଲେ ଆଉ କ'ଣ, ଠିକ ଅଛି। ତେଣୁ ଏଇ ଯୋଉ ଦୁଇ ତିନିଟା ରହିଲା, it is high time, ନହେଲେ ଏମିତି କହିପାରିବେ it is right time. ଏଇଭଳିଆ ଯଦି ଟାଇମ୍ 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 ବାଲା କିଛି ଥିବ ସେଣ୍ଟେନ୍ସର ଷ୍ଟାର୍ଟିଂରୁ, ମନେ ରଖିବେ, ତାପରେ ସବଜେକ୍ଟ ଆସିବ, ସବଜେକ୍ଟ ସହିତ V2 form ଯିବ।
ସେକେଣ୍ଡ ଫର୍ମ ଯିବ। ସବୁବେଳେ ମନେ ରଖିଥିବେ, ଏକ୍ଜାମିନର ଭାରି ଚାଲାକ, ଆପଣଙ୍କୁ ହଟେଇବ ହିଁ କ୍ୱେଶ୍ଚନରୁ। ମୁଁ ଗୋଟେ କ୍ୱେଶ୍ଚନ ଦେଖିବେ ଦେବି ଗୋଟେ, ମାନେ କ'ଣ କହିଲେ ଆପଣ ଭାବିବେ ବୋଧେ ଏଇଟା ରଙ୍ଗ କହିଲେ ସାର୍। ଦେଖନ୍ତୁ, ମୁଁ କହୁଛି, ତାପରେ ଆପଣ ଜାଣିପାରିବେ। ଆରେ ଡିଅର, ମନ ଦେଇକି ଶୁଣ। ମୁଁ କହିବି, it is high time, it is high time we should prepare for bank PO. ଆରେ ପିଓ କାହିଁକି? ଖାଲି ପିଓ ବାହାରିବ ନା। ଠିକ ଅଛି ୟାର, ହେଲା। ତାହେଲେ କ'ଣ ଏଠି ସେଣ୍ଟେନ୍ସ କ'ଣ ଭୁଲ ହେଲା କୁହନ୍ତୁ। ମୁଁ କ'ଣ କହିଲି ଡିଅର? କିନ୍ତୁ ଦେଖନ୍ତୁ, ଶୁଣିବାକୁ ଭାରି ଭଲ ଲାଗୁଛି। ଏଇଟା ବହୁତ ବଢିଆ ଟାଇମ୍ ଅଛି ଯୋଉଟାକି we should. ଆପଣ କହିବେ, ସାର୍, ଜଣେ ସଜେସନ ଦଉଛି କି ବର୍ତ୍ତମାନ ବଢିଆ ଟାଇମ୍ ଅଛି, ସଜେସନ କ୍ଷେତ୍ରରେ ତ ଆମେ should ବ୍ୟବହାର କରନ୍ତି, ନହେଲେ ଓବ୍ଲିଗେସନ କ୍ଷେତ୍ରରେ, ସେଥିପାଇଁ should prepare, we should prepare. ଆଉ should ଯେହେତୁ ଲାଗିଲା, ମଡାଲ ଭାର୍ବ ଲାଗିଲା, ତାପରେ V1 form ଲାଗିବ, ତାପରେ ଫର ପିଓ ଏକ୍ଜାମ ଆସୁଛି, ସେଥିପାଇଁ ପ୍ରିପେୟାର ହେବା ଦରକାର। ମୁଁ ଗୋଟେ ଆଡଭାଇସ୍ ଦେଲି ତମମାନଙ୍କୁ କି ତମମାନେ ପ୍ରିପେୟାର ହେବା ଦରକାର, କାରଣ ଆଗକୁ ପିଓ ଏକ୍ଜାମ ଆସୁଛି। ତେଣୁ ଏଇଟା ଗୋଟେ ଆଡଭାଇସ୍ ଟାଇପ୍ର। ଆପଣ ଠିକ ଅଛି। ମୁଁ କହିବି ନା, ଭୁଲ ଅଛି। କାହିଁକି? ମୁଁ କହିଥିଲି କ'ଣ? It is high time, it is about time, it is right time ପରେ ସବଜେକ୍ଟ ତ ରହିଲା ଡିଅର we, ତାପରେ should prepare ହବ ନାହିଁ, ସବଜେକ୍ଟ ପରେ V2 form ଯିବ। ତାମାନେ ପ୍ରିପେୟାରଟା କ'ଣ ହେଇଯିବ ନା ପ୍ରିପେୟାର୍ଡ ହେଇଯିବ। Should food ସହିତ କିଛି ଲିଙ୍କ ରହିବ ନାହିଁ। ତେଣୁ it is high time we should prepare for PO. ବୁଝିଗଲା? ନହେଲେ it is high time we should prepare for bank PO. ଆରେ ୟାର, କୋଉ ପିଓ ହଉ, ବାସ୍ ପିଓ ତ ପିଓ, ବୁଝିଲେ କି ନାଇଁ? ଆରେ ସେ ପିଓ ହଉଛି ପିଓ, ଏ ପିଓ ହଉଛି ପିଇଓ। ଆରେ ବୁଝିହେଲା କି ନାଇଁ? ନହେଲେ ଜିଓ। ଚାଲନ୍ତୁ, କ୍ୱେଶ୍ଚନ ଦେଖିଲେ। କ୍ୱେଶ୍ଚନ ହଉଛି, if I dash know her address, I would have visited her. ଠିକ ଅଛି, ହଁ, ଯଦି ତା ଆଡ୍ରେସ୍ ଜାଣିଥାନ୍ତେ, ତା ପାଖକୁ ଭିଜିଟ୍ କରିଥାନ୍ତେ। ଠିକ ଅଛି। ଦେଖିଲେ ସେଣ୍ଟେନ୍ସ କ'ଣ, ମାନେ କ'ଣ କୋଉଟା ଖାପ ଖାଇବ? ମୁଁ କାଲି କହିଥିଲି, କଣ୍ଡିସନାଲ ସେଣ୍ଟେନ୍ସରେ ଯଦି ପ୍ରଥମ ପାର୍ଟରେ ଅଛି ଇଫ୍ ସହିତ had plus V3 form ରହିବ, ସେକେଣ୍ଡ ପାର୍ଟରେ କ'ଣ ହବ ନା ସେଇ ଆପଣଙ୍କର ସେଇ ମାନେ ଉଡ୍ ସହିତ ପ୍ଲସ୍ have ସହିତ V3 form ହବ। ବୁଝିଗଲା? ଆଚ୍ଛା, ତେଣୁ କୋଉଟା ଖାପ ଖାଇବ? ତ ଆପଣ କହିବେ, ସାର୍ ଦେଖନ୍ତୁ, ସେକେଣ୍ଡ ପାର୍ଟରେ ତ ଉଡ୍ ରହିଲା, have ରହିଲା, ଭିଜିଟେଡ୍ ରହିଲା। ଠିକ ଅଛି, ଏ ପାର୍ଟଟା ତ ସେଟ୍ ହେଇକି ରହିଛି। ଏ ଫାର୍ଷ୍ଟ ପାର୍ଟରେ if ପରେ, ସବଜେକ୍ଟ ପରେ ହେଡ୍ ପ୍ଲସ୍ V3 ଦରକାର ନୁହେଁ କି? ଆଚ୍ଛା, ନୋ ତ ଭାର୍ବ ଦେଇଦେଇଛି। ନୋର ଥାର୍ଡ ଫର୍ମ କ'ଣ ଆପଣ ସାର୍? ନୋନ୍। ଠିକ ଅଛି ୟାର, ତା ପୂର୍ବରୁ ହେଡ୍ ଦରକାର, ଓହ୍ଲେଇ ଦିଅ ହେଡ୍। ତେଣୁ ହେଡ୍ ନୋନ୍ ଦରକାର, ତେଣୁ ଅପସନ ନମ୍ବର ବି ନେଇଛି ଆପଣ। ବୁଝିହେଲା? କ୍ଲିୟର? ଚାଲ, choose the correct question tag. Question tag ଉପରେ କ୍ୱେଶ୍ଚନ ପଡ଼େ। ମୁଁ କହିବି, I am supposed to meet you at 5 PM. Question tag ମାନେ ତାର କଣ୍ଟ୍ରାଡିକ୍ଟ କରି କହିବେ, ମାନେ କଣ୍ଟ୍ରାଡିକ୍ଟ ଇନ୍ the sense ମୁଁ I am suppose to meet you at 5 AM. ତାର କ୍ୱେଶ୍ଚନ ଟ୍ୟାଗ କ'ଣ ହବ? ତ ଆପଣ କହିବେ, ସାର୍, ଯୋଉଟା ଥିବ ଭାର୍ବ ତାକୁ ନେଇକି ବେସ୍ କରିକି not ଲଗେଇ କହିଦେବେ ସବଜେକ୍ଟ ସହିତ। ମୁଁ କହିବି, ଠିକ ଅଛି। ତ ଏଠି କ'ଣ ହବ? Am not I, am not I, ଏଇଟା ହବ କି? ମନେ ରଖିବେ, ଭୁଲ ହବ। କାରଣ ଯେତେବେଳେ ଆମ୍ ଥିବ, ତାର କ୍ୱେଶ୍ଚନ ଟ୍ୟାଗ ସବୁବେଳେ ମନେ ରଖିବେ ଆର୍ ହବ। ତେଣୁ ଅବଭିୟସଲି not ତ ଲାଗିବ, not I, are not I ହବ। ଏମ୍ କୁ କେବେ ଏମ୍ not I କରିବେ ନାହିଁ। ମନେ ରହିଲା କି ନାହିଁ? ଯେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ତେଣୁ ଅପସନ ନମ୍ବର ଆଗେ କହିଦିଏ, are not I, option number C ହେଇଗଲା ରାଇଟ୍ ଅପସନ। ଯେମିତି ମୁଁ କହିବି, I am happy, I am happy, ମୁଁ ବହୁତ ଖୁସି। ଆରେ ଖୁସି ନୁହେଁ କି? କ୍ୱେଶ୍ଚନ ଟ୍ୟାଗ। ତ ଆପଣ କ'ଣ କହିବେ? Sir, am not I, am not I. ଫେର ଭୁଲ କଲେ। ମୁଁ କ'ଣ କହିଲି? ଆମ୍ not କେବେ ଆଇ ସହିତ ଯିବ ନାହିଁ, ସବୁବେଳେ ମନେ ରଖିଥିବେ, ଆର୍ not I ହେବ, ଆର୍ not I. Clear? ବୁଝିଗଲା? ହେଁ, ଆଚ୍ଛା, ମତେ ଗୋଟେ କହିଲେ ଦେଖିବା କ୍ୱେଶ୍ଚନ ଟ୍ୟାଗ। ମୁଁ କହିବି, the boy are quite, ଆରେ ୟାର, ଠିକ ଅଛି ୟାର, ଠିକ ଅଛି, ଗୋଟେ ସେକେଣ୍ଡ। ସେ କ'ଣ ହେଇଛି କହିଲେ, ଏଇଟା ସ୍ଲିପ୍ କରୁଛି କାହିଁକି ବୋର୍ଡଟା ଭାରି। ଦେଖନ୍ତୁ, ମୁଁ ଏମିତି କହୁଛି, let's go out for a walk, let's go out for a walk. ମତେ କ୍ୱେଶ୍ଚନ ଟ୍ୟାଗ ତ ଆପଣମାନେ ଜାଣିଥିବେ, ଭଲସେ ଜାଣିଥିବେ। ମତେ ୟାର କ'ଣ ହବ କ୍ୱେଶ୍ଚନ ଟ୍ୟାଗ ଆପଣମାନେ ଜଣେଇବେ। ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। କ୍ଲିୟର? ଚାଲନ୍ତୁ, ନହେଲେ ଏମିତି ମୁଁ ଯୋଉ ପ୍ରଥମ କ'ଣ ଦଉଥିଲି ଗୋଟେ ଏକ୍ଜାମ୍ପଲ ଯେ the boy are quite laborious, laborious. ତ ଏକୁ କ୍ୱେଶ୍ଚନଟା କ'ଣ କରିବେ?
କ'ଣ କରିବେ? ମନେ ରଖିଥିବେ, ସରି, ଦ ବଏଜ୍ ହେଲା। ତ କ'ଣ କରିବେ? ତ ଆପଣ କହିବେ, "Sir, are not they?" Question tag ହବ ଅବଭିୟସଲି। ବୁଝିପାରିଲେ କି ନାହିଁ? ତେଣୁ ଏଭଳିଆ ସବୁ ମନେ ରଖିଥିବେ, ହେଲା। ତେଣୁ ମୋତେ ଆପଣ ଜଣେଇବେ ସେ "Let's go out for a walk" ତାର କ୍ୱେଶ୍ଚନ୍ ଟ୍ୟାଗ କ'ଣ ହବ? ଯଦି ଜାଣିଛନ୍ତି ଠିକ୍ ଅଛି, ଜଣେଇବେ ନା। ନେକ୍ସଟ କ୍ଲାସକୁ ମୁଁ ଆପଣଙ୍କୁ ଏଇଟା କହିକି ଆରମ୍ଭ କରିବି କ୍ଲାସ୍। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ଏଇଟା ଜାଣି ହେଲା ତ ଠିକ୍ ଅଛି। Which of the following sentence contain a demonstrative adjective? ଶୁଣ ଶୁଣ, demonstrative adjective। ଦେଖନ୍ତୁ, adjective ତ ଆପଣଙ୍କୁ ମୁଁ କହିଲି ଡିଅର, adjective ସବୁବେଳେ ନାଉନ୍ ପ୍ରୋନାଉନ୍ କୁ ଭଲ ପାଏ ବା ତାଙ୍କୁ ବାହା ହେଇଛି, ତାଙ୍କ ତାଙ୍କ ଭିତରେ ଜନ୍ମ ଜନ୍ମାନ୍ତର ରିଲେସନ ଅଛି। କାହାର ନା ନାଉନ୍ ପ୍ରୋନାଉନ୍ ସହିତ adjective। Adjective କାହାକୁ ଚିହ୍ନେ ନାହିଁ, କେବଳ ନାଉନ୍ ପ୍ରୋନାଉନ୍ କୁ ହିଁ ବିଷୟରେ ଏକ୍ସଟ୍ରା କୁହେ। ଠିକ ଅଛି, ଶୁଣ ଏତିକି। ସେ କହିଛି ଗୋଟେ ଡେମନଷ୍ଟ୍ରେଟିଭ adjective ୟା ଭିତରୁ କିଏ? ବୁଝିଲେ କି ନାହିଁ? ମନେ ରଖିଥିବେ, ଡେମନଷ୍ଟ୍ରେଟିଭ adjective ସବୁ କିଏ? ତାପରେ ସେ ଦିସ୍ ରହିଲା ଗୋଟେ, ଯେମିତି ଆପଣ ଦ୍ୟାଟ୍ ରହିଲା ଗୋଟେ, ଯେମିତି ଆପଣ ଦୋଜ୍ ରହିଲା ଗୋଟେ, ଯେମିତି ଆପଣଙ୍କର these ରହିଲା ଗୋଟେ। ଏଗୁଡ଼ା ସବୁ କ'ଣ ନା ଡେମନଷ୍ଟ୍ରେଟିଭ adjective ଗୁଡାକ। ବୁଝିହେଲା ନା? ତେଣୁ ସେ କ'ଣ କହୁଛି, ମାନେ ଏଗୁଡ଼ା ଡେମନଷ୍ଟ୍ରେଟିଭ ପଏଣ୍ଟ ଗୁଡାକ। ତ ଏଠି କ'ଣ ଦେଖନ୍ତୁ, ଆପଣଙ୍କ ସାର୍ ବୁକ୍ ହଉଛି ଗୋଟେ ନାଉନ୍। ତ କୋଉ ବହି? ସେଇ ବହି ଡେମନଷ୍ଟ୍ରେଟ କଲା। ତେଣୁ ଏଇ ବହି ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦେଲା ତ ଠିକ ଅଛି, ଆଡଜେକ୍ଟିଭ ହେଇଗଲା। ବହି ବିଷୟରେ ଯିଏ ଏକ୍ସଟ୍ରା ଦବ, ସେଇ ଯୋଉ ବହିଟା, ମୁଁ କହିବି ସେଇ ଯୋଉ ବହି, ତାମାନେ ମୁଁ ଯୋଉ ବହି ବିଷୟରେ କହିଦଉଛି ଆଉ ସେଇ ଯୋଉ ବହିଟା କହୁଛି, ତାମାନେ ଡେମନଷ୍ଟ୍ରେଟ କରୁଛି। ଆଡଜେକ୍ଟିଭ ତ ବହି ବିଷୟରେ ତ କହୁଛି, କିନ୍ତୁ କୋଉ ବହିଟା? ସେଇ ବହିଟା। ତାମାନେ ଯିଏ ଡେମନଷ୍ଟ୍ରେଟ କଲା ହେଉଛି ଦିସ୍ କଲା। ତ ଏଇଟା ଗୋଟେ ଦିସ୍ ଗୋଟେ ହଉଛି କ'ଣ ନା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ହେଲା, କ୍ଲିୟର? ଯିବା ନେକ୍ସଟକୁ, ଚାଲ। ଦେଖିଲେ ରେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନଟେ, ମନ ଖୋଲିଯିବ। ଦେଖନ୍ତୁ, ଚେଞ୍ଜ ଇଣ୍ଟୁ ଇନଡାଇରେକ୍ଟ ସ୍ପିଚ୍, ବଡ଼ ସିମ୍ପଲ ଜିନିଷ। କାରଣ ସମସ୍ତେ କ'ଣ କରନ୍ତି, ଇନଡାଇରେକ୍ଟ ସ୍ପିଚ୍, ଆକ୍ଟିଭ ପେସିଭ ଉପରେ କ୍ୱେଶ୍ଚନ ପଡ଼ିଲେ ପିଲା ଛାଡ଼ନ୍ତି ନାହିଁ। ମତେ କୁହନ୍ତୁ, ଇଏ ରାଇଟ୍ ଅପସନ କ'ଣ ହବ? The teacher said the sun rises in the east, indirect ସ୍ପିଚ୍ରେ କ'ଣ ହବ? ସମସ୍ତେ ଜାଣିଛନ୍ତି ୟାର। ଯଦି ରିପୋର୍ଟେଡ ଭାର୍ବଟା ଯଦି ପାଷ୍ଟ ଥିବ, ତାପର ଯୋଉ ସେଣ୍ଟେନ୍ସଟା ତାକୁ ଆପଣ ପାଷ୍ଟରେ ନେଇଯିବେ। ବୁଝିପାରିଲେ କି ନାହିଁ? ତାହେଲେ କ'ଣ ହବ? ଦ ଟିଚର ସେଡ୍ that ସବୁଆଡ଼େ ଅଛି, ତେଣୁ ଡରିବାର ନାହିଁ। ତାପରେ ଦ ସନ୍ ରହିଲା, ରାଇଜଟା ଆପଣ ପାଷ୍ଟକୁ ପଳେଇବ, ରୋଜ ହବ, ଇନ୍ the ଇଷ୍ଟ ହବ। କ୍ଲିୟର? ଅପସନ ନମ୍ବର ବି ହେଇଗଲା ଠିକ ଅପସନ, ନାଇଁ କି? ଆଚ୍ଛା, ଠିକ ଅଛି। ଯଦି ବିଟା ଆପଣ ଠିକ ମାରିଲେ, ଏକ୍ଜାମିନର ଗୋଟେ ପାଖରେ ଗୋଟେ ଏକ ତ ନବ ନବ ସିଏ, ଆଉ ଗୋଟେ -0.25 ବି ଦେଇ ଦେଇକି ଛାଡ଼ିବ, ପେନାଲ୍ଟି ଦେଇକି ଛାଡ଼ିବ। କାହିଁକି କହିଲେ ଶୁଣନ୍ତୁ, ଅପସନ ନମ୍ବର ଏ ହେବ ରାଇଟ୍ ଅପସନ। ଏଥିପାଇଁ ଯଦି ଯୋଉ ଏଇ ପାର୍ଟଟା ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ, ୟୁନିଭର୍ସାଲ ଟ୍ରୁଥ ଅଛି, ସଂସାରର କୌଣସି ରୁଲ ବି ଆସୁ ତାକୁ ଚେଞ୍ଜ କରିପାରିବ ନାହିଁ, କାରଣ ଭଗବାନ ତାକୁ ଛାଡ଼ିଛନ୍ତି ବନେଇକି। ଆଉ ଯୋଉ ଜିନିଷ ଭଗବାନ କରିକି ଛାଡ଼ିଛନ୍ତି, ସେ ଜିନିଷ ଉପରେ ଆପଣ ଛେଡ଼ଖାନି କରିପାରିବେ ନାହିଁ। ସୂର୍ଯ୍ୟ ସବୁବେଳେ ଇଷ୍ଟରେ ଉଦୟ ହବ, ସେଣିକି ଆପଣଙ୍କର ନା ଆଜି ଇଷ୍ଟ, କାଲି ନର୍ଥ, ପରଦିନ ୱେଷ୍ଟ, ଏମିତି ତ ନୁହେଁ। ତେଣୁ ଏଇଟା ପୁରା କନଫର୍ମ, 100% ଟ୍ରୁ। ତ ସେଥିପାଇଁ ସବୁବେଳେ ମନେ ରଖିଥିବେ, ରିପୋର୍ଟେଡ ଭାର୍ବଟା ଯୋଉ ପାଷ୍ଟର ଥାଉ, ପ୍ରେଜେଣ୍ଟ ଥାଉ, ଯାହା ଥାଉ ଥାଉ, ୟୁନିଭର୍ସାଲ ଟ୍ରୁ ହେଇଥିଲେ ନୋ ଚେଞ୍ଜ ହେଇକି ଆସିବ। ତେଣୁ the teacher said that the sun rises in the east. ବୁଝିଗଲା? ଆଚ୍ଛା, ସେଇ ଟାଇପର ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଛୋଟ ଏକ୍ଜାମ୍ପଲଟେ। ମତେ ଆପଣ ଇନଡାଇରେକ୍ଟ ସ୍ପିଚ୍ କରି କହିବେ। She or he said the sun is a star. ମତେ କହିବେ, ଇନଡାଇରେକ୍ଟ ସ୍ପିଚ୍ କରି ମତେ ଜଣାଇବେ। ହେଲା, ଚାଲନ୍ତୁ। ଆରେ ସିମ୍ପଲ ୟାର, that ଲଗେଇ ଛାଡ଼ିବେ, ବାକି ଆନ୍ସର ଦେବେ। ଦେଖନ୍ତୁ, identify the type of clauses in the sentence. ମତେ କୁହନ୍ତୁ କୋଉ ଟାଇପର ସେଣ୍ଟେନ୍ସ, ମାନେ କୋଉ ଟାଇପର କ୍ଲଜ୍ ଏଟା ଆପଣଙ୍କ? ସାର୍, ଇଏ ଗୋଟେ କ୍ଲଜ୍ ଅଛି, ଇଏ ଗୋଟେ କ୍ଲଜ୍ ଅଛି ଆପଣଙ୍କର, ବୁଝିପାରିଲେ ନା? ଇଏ ହଉଛି କ'ଣ? I met the girl. କିଛି ମାନେ କିଛି ଅଧୁରା ରହୁଛି? ହଁ, ଠିକ ଅଛି, ମୁଁ ସେ ଝିଅଟିକି ଭେଟିଲି, ଠିକ ଅଛି ୟାର, ଏଥିରେ ଅଧୁରା କିଛି ନାହିଁ। ତ ଏଇଟା ହଉଛି ଆପଣ କ'ଣ କହିଲେ ମେନ୍ କ୍ଲଜ୍ଟା, ମେନ୍ କ୍ଲଜ୍, ବା ଆପଣ ଏମିତି କହିପାରିବେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିପାରିଲେ କି ନାହିଁ? ଆଚ୍ଛା, କାରଣ ଇଏ କାହା ଉପରେ ଡିପେଣ୍ଡ କରୁନାହିଁ। I met that girl, I met the girl, ବୁଝିଲେ କି ନାହିଁ? ଠିକ ଅଛି। ମୁଁ ଯଦି ଖାଲି ଏତିକି ସେଣ୍ଟେନ୍ସ କହିବି, who won the competition, ତ ଆପଣ କିଛି ବୁଝିପାରୁଛନ୍ତି? ସେନ୍ସ କିଛି ଆସୁଛି? ମୁଁ ଏଇଟା କହିବିନି, ଏଇ ପାର୍ଟଟା କହିବିନି, ଖାଲି ଏତିକି କହିବି କି ସେନ୍ସ ଆସୁଛି କି? Who won the competition, କିଏ? ଆରେ କିଏ? ତ ସେଥିପାଇଁ ଏଇଟା କ'ଣ ଇଣ୍ଡିପେଣ୍ଡେଣ୍ଟ ରହିଲା, କିନ୍ତୁ ଇଏ ହେଉଛି ଡିପେଣ୍ଡେଣ୍ଟ। ଇଏ କାହା ଉପରେ? ଜଣଙ୍କ ଉପରେ ଡିପେଣ୍ଡ କରୁଛି, ଡିପେଣ୍ଡେଣ୍ଟ। ତ ସେଥିପାଇଁ ଏଇଟା ହେଉଛି କ'ଣ ନା ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ସେମିତି ତ କିଛି ଅପସନ୍ ନାହିଁ ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି, ଅଛି କି ନାହିଁ ନା? ନାଉନ୍ କ୍ଲଜ୍ କି ଆପଣଙ୍କର ଆଡଭାର୍ବ କ୍ଲଜ୍ କି ଆଡଜେକ୍ଟିଭ କି ମେନ୍ କ୍ଲଜ୍ ଆପଣ କହିବେ। ମେନ୍ କ୍ଲଜ୍ ତ ନୁହେଁ, ଏଇଟା ତ ଆପଣ ଜାଣିଲେ ମେନ୍ କ୍ଲଜ୍। ତେଣୁ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍, ମାନେ ରଙ୍ଗ ଅପସନ୍। ସେ କହିଛି ଏଇଟା ଆପଣଙ୍କର କୋଉ କ୍ଲଜ୍? ମୁଁ କହିବି ଶୁଣ, ଆସ ଦେଖନ୍ତୁ, ତେଣୁ "I met the girl", ତେଣୁ ଏଇଟା ଗୋଟେ ନାଉନ୍ କ୍ଲଜ୍ କି ନୁହେଁ? ମୁଁ ସେଇ ଝିଅଟିକି ଭେଟିଲି ଯିଏ କି ଏକ୍ସଟ୍ରା ଇନଫର୍ମେସନ ଦେଇ ଚାଲିଲା, ଯିଏ କି କମ୍ପିଟିସନ ଜାଣିଛି। ବୁଝିଲେ କି ନାହିଁ? ତେଣୁ "I met the girl" ଯୋଉଟା ମେନ୍ କ୍ଲଜ୍, ସେଇଟା ହଉଛି ଗୋଟେ ନାଉନ୍ କ୍ଲଜ୍। ବୁଝିପାରିଲେ? ତେଣୁ ଏଇଟା ହଉଛି କ'ଣ ନା ନାଉନ୍ କ୍ଲଜ୍। କିନ୍ତୁ ଏଇ ପାର୍ଟଟା ଆପଣ ଅଣ୍ଡରଲାଇନ୍ କରିନାହିଁ। ଯଦି ଅଣ୍ଡରଲାଇନ୍ କରିଥାନ୍ତେ, ଆପଣମାନେ ଆରାମସେ ବିନ୍ଦାସ ବୋଲି ମାରିଥାନ୍ତେ କ'ଣ ନା ଇଏ ହଉଛି ଡିପେଣ୍ଡେଣ୍ଟ କ୍ଲଜ୍। ବା ଯଦି ଡିପେଣ୍ଡେଣ୍ଟ କ୍ଲଜ୍ ନାହିଁ, ନାଉନ୍ ବିଷୟରେ ଯେ ଏକ୍ସଟ୍ରା ଇନଫର୍ମେସନ ଦିଏ, ସେଟା କ'ଣ କହନ୍ତି? ଏଡଜେକ୍ଟିଭ କହନ୍ତି। ତେଣୁ ଏଇଟା ଗୋଟେ ଏଡଜେକ୍ଟିଭ କ୍ଲଜ୍। ଏଡଜେକ୍ଟିଭ କ୍ଲଜ୍ କାହିଁକି ଏଡଜେକ୍ଟିଭ କ୍ଲଜ୍ କହିଲି ନା ଏଇଟା ଗୋଟେ ହଉଛି ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି। ଯୋଉ ଝିଅଟିକୁ ଭେଟିଲି, ସିଏ କମ୍ପିଟିସନ ଜାଣେ ନା, ସରି, କମ୍ପିଟିସନ ଜିତିଲା। ବୁଝିଲେ କି ନାଇଁ? ବୁଝିପାରୁଛନ୍ତି ତ? କିଏ କମ୍ପିଟିସନ ଜିତିଲା? ସେଇ ଝିଅଟି। ତାମାନେ ସେଇ ଝିଅଟି ହଉଛି ନାଉନ୍। ଆଚ୍ଛା, କମ୍ପିଟିସନ ଜିତିଲା ମାନେ ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦିଆହେଲା, ସେଥିପାଇଁ ଏଟା ହଉଛି ଏଡଜେକ୍ଟିଭ କ୍ଲଜ୍। ବୁଝିହେଲା? ଯଦି ବୁଝିହେଲା, ଏଯାଏଁ କାହିଁକି ଆପଣ ନିଜର ଭଲ ପାଇବା ଜଣେଇନାହାନ୍ତି କହିଲେ? ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଏଟଲିଷ୍ଟ ଆପଣ ଜଣେ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ଦେବାକୁ ତ ପଡ଼ିବ। ନିଶ୍ଚିତ ସେୟାର କରନ୍ତୁ ଟିକେ। ହେଲା, ଚାଲନ୍ତୁ। ତ ମେହନତର କୌଣସି କମି ନାହିଁ, ହେଲା କି? ଦେଖିପାରୁଥିବେ ଆପଣଙ୍କର ସବୁ ସ୍ୱତନ୍ତ୍ର ଯୋଉ RI, ICDS, ARI, ଅମିନ, SFS ଆଉ ଯୋଉ SI, ତା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ଯୋଉଟାକି ମିନିମମ୍ ଆପଣଙ୍କର ବୋଧେ 60-70ଟା ଆପଣ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ କରିସାରିଲିଣି, ଇନକ୍ଲୁଡିଂ ମାରାଥନ। ବୁଝିଲେ କି ନାହିଁ? ଯଦି ଗୋଟେ ପିଲା ଲିଟରାଲି ଆପଣଙ୍କୁ ଲିଟରାଲି ପାଇବା ଚକ୍କରରେ ପଢୁଥିବ ନା, 100% ସକ୍ସେସ୍ ହେଇକି ପଳେଇବ ୟାର। କାରଣ ଯେତେ ଆପଣ 6-7 ବର୍ଷର କ୍ୱେଶ୍ଚନ, ସବୁ କ୍ୱେଶ୍ଚନକୁ ଆନାଲିସିସ୍ କରିକି bit by bit question discussion କରୁଛି। ବହୁତ ପିଲା ଜଣେ ଜଣେ ବାହାରି କହୁଛନ୍ତି, "ସାର୍, ଆପଣଙ୍କ ନିଜ ବିଷୟରେ କିଛି କୁହନ୍ତୁ ନାହିଁ।" ଆରେ, ମୁଁ ମୋ ନିଜ ବିଷୟରେ କିଛି ହିଁ କହୁନି। କେବେ ଶୁଣିଛ ମୋ ନିଜ ବିଷୟରେ କିଛି କହିବାର? ନା। କିନ୍ତୁ ମୁଁ ଏଇଆ କହିବାକୁ ଚାହୁଁଛି ୟାର, ପଢ। କାରଣ ଗୋଟେ ଜିନିଷ ଯୋଉଟା ମୁଁ ଜାଣିଛି, ଗୋଟେ ଜିନିଷ ଦେଖ, ଶୁଣନ୍ତୁ, ଯୋଉ ଜିନିଷ ଦେଇକି ଆପଣ ସବୁ ଯାଇଥିବେ, ସେ ବାଟ ଆପଣ ଚିହ୍ନିଥିବେ। ସେ ବାଟ ଯଦି ଆଉ କିଏ ଦେଖଉଛି, ତାହେଲେ ସେ ବାଟକୁ ଜାଣିବା ଦରକାର। ଇଏ ଯୋଉ ଦେଖଉଛି, ଇଏ ସେ ବାଟ ବୋଧେ ଜାଣିଛି, ବାସ୍। କାରଣ ମୁଁ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିଛି, ବିଟ୍ ବାଇ ବିଟ୍ କରିଛି ଆପଣମାନଙ୍କ ପାଇଁ। ତ ମୁଁ ଜାଣିଛି କ୍ୱେଶ୍ଚନ ଏକ୍ଜାମିନର କୋଉ ଟାଇପ୍ର ପଡ଼ିବ। ଯଦି ଭଲିକି କୌଣସି ଦେଖିବେ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି ଡିଅର, ସ୍କିପ୍ କରିଦେବେ ଯାହାକୁ ଟାଇମ୍ ନାହିଁ। ଯଦି ଗୋଟିଏ ଏକ୍ଜାମ ଆପଣ କ୍ଲିୟର କରନ୍ତୁ, ଗୋଟିଏ ଏକ୍ଜାମ ଲାଇଫରେ ଗୋଟିଏ ଏକ୍ଜାମ କ୍ଲିୟର କରନ୍ତୁ, ତାପରେ ଯେକୌଣସି ଏକ୍ଜାମ ଦେବେ, ସବୁ କ୍ଲିୟର ହେଇ ଚାଲିବ। କାହିଁକି? କାରଣ ଆପଣମାନେ ପାଠ ଜାଣିଗଲେ। ପାଠ ଜାଣିଗଲେ ସେଇ ପାଠ ବାରମ୍ବାର ବାରମ୍ବାର ପଡୁଛି। ସେଥିପାଇଁ ଯଦି ଗୋଟିଏ ପେପରକୁ ବହୁତ ଭଲସେ ଆନାଲିସିସ୍ କରିବେ, ଗୋଟେ ବର୍ଷର ପେପରକୁ ଭଲସେ ଆନାଲିସିସ୍ କରିବେ, ଲାଷ୍ଟ 6-7 ବର୍ଷର ଯେତେ ବି ଆପଣ କ୍ୱେଶ୍ଚନ ସେଟ୍ ଦେଖିବେ, ଆରାମସେ ଇଜିଲି କରିପାରିବେ। କାହିଁକି ନା କ୍ୱେଶ୍ଚନ ଏକ୍ଜାମିନର ଚେଞ୍ଜ କରେ, ଖାଲି କ୍ୱେଶ୍ଚନ ଚେଞ୍ଜ କରେ, କନସେପ୍ଟ ସମାନ, ସବୁ ଜିନିଷ ସମାନ ଥାଏ। ତ ସେଥିପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବହୁତ ଭଲସେ ଆନାଲିସିସ୍ କରନ୍ତୁ। ଯଦି ନିଜେ ଆନାଲିସିସ୍ ନ କରିପାରୁଛନ୍ତି, ମୁଁ ଯେମିତି କହୁଛି ସେମିତି ପଢ଼ନ୍ତୁ। ଯୋଉ ମୁଁ ସ୍ୱତନ୍ତ୍ର ପ୍ଲେଲିଷ୍ଟ କରିଛି, ତାକୁ ବହୁତ ବଢ଼ିଆ ସେ ଡିସ୍କସନ୍ କରନ୍ତୁ। ବୁଝିଲେ କି ନାଇଁ? ଏଇଆ ଭାବିକି ବସିଯାଆନ୍ତୁ ନାହିଁ, ହଁ, ମୁଁ ତ ଏଇ ଚ୍ୟାନେଲରୁ କି ଏଇ ଜାଗାରୁ ମୁଁ 5000 କି 2000 ଟଙ୍କା ଦେଇକି ମୁଁ କିଣିଛି, ସେମାନେ ମୋତେ ବାଟିକି ପେଇଦେବେ। ନା, କେହି ବାଟିକି ପେଇବେନି। ନିଜକୁ ପଢ଼ିବାକୁ ପଡ଼ିବ ଆଉ ନିଜକୁ ଡିପଲି ପଢ଼ିବାକୁ ପଡ଼ିବ ଆଉ ପ୍ରପର ୱେରେ ପଢ଼ିବାକୁ ପଡ଼ିବ। ଯେ ଅଧିକା ପଇସା ଦେଇଦେଲେ ମାନେ ସେ ଅଧିକା ଭଲ ପଢ଼େଇବେ, ସେ କଥା ନୁହେଁ। ବୁଝିଲେ କି ନାଇଁ? ତେଣୁ ଯୋଉଭଳିଆ ପଢ଼ିବା କଥା ନିଜେ ବି ପଢ଼ନ୍ତୁ, କିନ୍ତୁ ଭଲ ୱେରେ ପଢ଼ି ଚାଲନ୍ତୁ ଟିକେ, କାରଣ ଟାଇମ୍ ବେଶୀ ନାହିଁ। ଦିନ ଆସିବ ଏଇଭଳିଆ RI exam ବି ସରିଯିବ। ତେଣୁ ଏଇ ସରିବା ପୂର୍ବରୁ ନିଜକୁ ମାନେ କ'ଣ କହିଲେ ସଜାଗ କରିଦିଅନ୍ତୁ ଟିକେ। ହଉ, ଏ ଜାଗାକୁ ସ୍କିପ୍ କରିଦେଇଥିବେ। ଦେଖନ୍ତୁ, "Identify the correct sentence." ୟା ଭିତରୁ କୋଉ ସେଣ୍ଟେନ୍ସଟା ଠିକ୍ ଅଛି ମତେ କୁହ। Each the students have completed the assignment. Each of the students have completed their assignments. ଏଟା ହଉଛି ହେଜ୍, ଏଟା ହଉଛି have. ଶୁଣ ଶୁଣ, ମୁଁ ବୁଝେଇ ଦଉଛି, ତାପରେ ଜଲ୍ଦି ପଳେଇବି। ଦେଖନ୍ତୁ, ଯେବେ ବି ସେଣ୍ଟେନ୍ସରେ ସବଜେକ୍ଟ ଫର୍ମରେ, ଯେବେ ବି ସେଣ୍ଟେନ୍ସରେ ସବଜେକ୍ଟ ଫର୍ମରେ ଇଚ୍ ନହେଲେ ସମବଡି ନହେଲେ ସମଥିଙ୍ଗ ନହେଲେ ଏନିବଡି ନହେଲେ ଏନିଥିଙ୍ଗ ନହେଲେ ଆଇଦର, ନାଇଦର ନହେଲେ ଆପଣଙ୍କର ସମୱାନ୍, ଏନିୱାନ୍, ଏମିତି ବାଲା ଥିବ। କ'ଣ କହିଲି? ଯେତେବେଳେ ସେଣ୍ଟେନ୍ସରେ ସବଜେକ୍ଟ ଫର୍ମରେ ଇଚ୍, ସମବଡି, ନାଇଦର, ଏନିଥିଙ୍ଗ ଯୋଉଗୁଡ଼ା ଅଛି, ସମୱାନ୍, ଏନିୱାନ୍ ଯଦି ଥାଏ, ତାହେଲେ ସବୁବେଳେ ମନେ ରଖିଥିବେ, ଅର ୱାନ୍ ବି ଥିବ, ଯଦି ଏମିତି ଥିବ, ସବୁବେଳେ ମନେ ରଖିଥିବେ। କ'ଣ ମନେ ରଖିବେ ନା ଆପଣଙ୍କ ସହିତ ମାନେ ସେଣ୍ଟେନ୍ସ ସହିତ ଯୋଉ ଭାର୍ବ ଥିବ ସେ ସିଙ୍ଗୁଲାର ରହିବ, ଆଉ ଯୋଉ ପ୍ରୋନାଉନ ଥିବ ସେ ସେଣ୍ଟେନ୍ସରେ ସିଏ ବି ସିଙ୍ଗୁଲାର ରହିବ। ସିଙ୍ଗୁଲାର, କ୍ଲିୟର? ତେଣୁ ଏବେ ସେଣ୍ଟେନ୍ସକୁ ଦେଖନ୍ତୁ, ଜାଣିପାରିବେ। ସିଙ୍ଗୁଲାର ସେଣ୍ଟେନ୍ସକୁ ଦେଖିଲେ ରେ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସଟା ଭୁଲ ଅଛି, ଠିକ ଅଛି, ଦେଖ ଜାଣିପାରିବ। ଇଚ୍ ଅଛି, ଠିକ ଅଛି, ସବଜେକ୍ଟ ଫର୍ମରେ ବ୍ୟବହାର ଅଛି, ଠିକ ଅଛି। ଇଚ୍ ପରେ ପ୍ରିପୋଜିସନ ଅଛି, ଇଏ ହଉଛି ପୁରା ଏକଦମ ଦ ଷ୍ଟୁଡେଣ୍ଟ have. ତେଣୁ ଚିନ୍ତା କରନ୍ତୁ, ସେଣ୍ଟେନ୍ସରେ ଭୁଲ କ'ଣ ଅଛି? ଆପଣ କହିବେ, ସାର୍, ଇଚ୍ ପରେ ତ ମାନେ କ'ଣ କହିଲେ ଯୋଉ ପ୍ରିପୋଜିସନ ଲାଗିଲା, ପ୍ରିପୋଜିସନ ପରେ ଯୋଉଟା ଆସେ ସେଟା ଅବଜେକ୍ଟିଭ ଫର୍ମ ପଳେ, ତା ପାଇଁ ଦରକାର ନାହିଁ। ସବଜେକ୍ଟ ପାଇଁ ଆପଣ ଭାର୍ବ ଲଗେଇବେ। ଭାର୍ବ କ'ଣ ଦରକାର ନା ସିଙ୍ଗୁଲାର ଦରକାର। ମୁଁ କହିଲି, ଯଦି ଇଏ ସବୁ ଥିବ ସବଜେକ୍ଟ ଫର୍ମ, ତାର ଭାର୍ବ କ'ଣ ହବ ନା ସିଙ୍ଗୁଲାର ହବ। ତେଣୁ ସିଙ୍ଗୁଲାର ହବ ମାନେ ହେବ ହବ ନାହିଁ, ଏଠି କ'ଣ ହବ ନା ହେଜ୍ ହବ। ବୁଝିଲେ କି ନାହିଁ? ଆଚ୍ଛା, ତାପରେ ସେଣ୍ଟେନ୍ସଟା ଦେଖିବା। Each of the students has completed their assignment. ଦେଖନ୍ତୁ, ଦେୟାରଟା କ'ଣ ଡିଅର? ତ ଆପଣ ସେ ଦେୟାର ହେଉଛି ଗୋଟେ ପ୍ରନାଉନ୍। ମୁଁ କ'ଣ କହିଲି? ସେଣ୍ଟେନ୍ସରେ ଯଦି ଇଚ୍ କି ସମବଡି କି ଏନିବଡି କି ମାନେ କୌଣସି ବି ୟା ଭିତରୁ ଥାଏ, ତ ସେଥିପାଇଁ ପ୍ରନାଉନ୍ କ'ଣ ହବ ନା ସିଙ୍ଗୁଲାର ଦରକାର। କିନ୍ତୁ ଦେୟାର କ'ଣ ସିଙ୍ଗୁଲାର କି? ନା, ଦେୟାର ସିଙ୍ଗୁଲାର ନୁହେଁ, ଦେୟାର ପ୍ଲୁରାଲ। ସେଥିପାଇଁ ଏ ସେଣ୍ଟେନ୍ସ ଭୁଲ ହେଲା। ଆଚ୍ଛା, ଥାର୍ଡ ସେଣ୍ଟେନ୍ସ ଦେଖିବା। Each of the students has, ଠିକ ଅଛି ୟାର, ଏଠି ଠିକ ଅଛି। ଆଗକୁ ବଢିବା। Completed his or her assignment. ପୁଅ ହଉ କି ଝିଅ ହଉ, ସେ ତାର ନିଜ ନିଜ ଆସାଇନମେଣ୍ଟ ସମସ୍ତେ ସାରିବେ। ତେଣୁ ଏଇଠି କ'ଣ ନା ସିଙ୍ଗୁଲାର ପ୍ରନାଉନ୍ ଆସିଲା କି ନାହିଁ? ତେଣୁ ଏ ସେଣ୍ଟେନ୍ସ ତ ପୁରା କ୍ଲିନଲି ଠିକ ଅଛି। ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଆଚ୍ଛା, ଥାର୍ଡ ସେଣ୍ଟେନ୍ସ କାହିଁକି ଭୁଲ? ଆପଣ କହିବେ, sir, each of the students ରହିଲା, ଇଚ୍ ରହିଲା, ଇଚ୍ ପାଇଁ ଭାର୍ବ କ'ଣ ଆସିବ ନା ସିଙ୍ଗୁଲାର ଆସିବ। ତେଣୁ ଏଠି ସିଙ୍ଗୁଲାର ଅଛି କି? ନା, ହେଭ୍ ଅଛି ପ୍ଲୁରାଲ। ତେଣୁ ଗଲା। ତେଣୁ ସେଣ୍ଟେନ୍ସ କୋଉଟା ଠିକ ହେଲା ନା ଅପସନ ନମ୍ବର ସି ହେଲା ଠିକ। ବୁଝିଗଲା? ଭଲ ଲାଗିଲା ଯଦି ଚାଲ ନେକ୍ସଟ। ଆଚ୍ଛା, ମୋ ପଢା ଆପଣଙ୍କ ମନକୁ ପାଉଛି କି ନାହିଁ ଡିଅର? ମୋର ବିଶ୍ୱାସ ପାଉଥିବ। ହେଲା କି? ବହୁତ ଜଲ୍ଦି ପ୍ଲାନିଂ କରୁଛି, ମାନେ ଯୋଉ କ'ଣ କହିଲେ ପୁରା ଯୋଉ ବଡ଼ ବୋର୍ଡ ନେଇକି ଆସିବା ପାଇଁ। ଆକ୍ଚୁଆଲି କ'ଣ କହିଲେ ଟାଇମ୍ ହିଁ ହଉନି ସବୁ କିଛି ଜିନିଷ ଏକ୍ଜିକ୍ୟୁଟ୍ କରିବା ପାଇଁ। ଠିକ ଅଛି ୟାର, ଜଲ୍ଦି ନେଇ ଆସିବା, ବଡ଼ ବୋର୍ଡ ନେଇ ଆସିବା, ସୋ that ମୁଁ ସାମ୍ନାକୁ ଆସିଲେ ହିଁ ଭଲ ଲାଗିବ। ଆଉ ଟିକେ ଦେଖନ୍ତୁ। ଆଚ୍ଛା, she adopted dash European puppy from the shelter. ଠିକ ଅଛି ୟାର, ସିଏ ଭାରି ଦୟାଳୁ ଆଉ, ବୁଝିଲେ କି ନାହିଁ? ସିଏ କ'ଣ କଲା? ଗୋଟେ ୟୁରୋପିଆନ ପପି ଯୋଉ ଅଛି, ପପି ଯୋଉ ଛୋଟ ଛୋଟ ଯୋଉ ପପି, ଆରେ କୁକୁର ଛୁଆ ଯୋଉ ଛୋଟ ଛୋଟ ଛୁଆ, ତାଙ୍କୁ କହନ୍ତିନି ପପି? ଠିକ ଅଛି, ଯୋଉ ଅଛି ତାକୁ ସିଏ ଆଡପ୍ଟ କଲା। ହେଲା, ଏ ସେଲ୍ଟରରୁ ଆଡପ୍ଟ କଲା। ଠିକ ଅଛି ୟାର, ତ ସେ ଯାହା ଯୋଉଠି କରୁଛୁ ଆଡପ୍ଟ କରୁ, ଯାହା କରାହଉଛି କରୁ। କିନ୍ତୁ ଜିନିଷ ହଉଛି କ'ଣ, ଏଠି ଆପଣଙ୍କର ଆର୍ଟିକଲଟା ଆସିବ। ଗୋଟେ ୟୁରୋପିଆନ ପପିକୁ ଆଡପ୍ଟ କରିବ, ଠିକ ଅଛି ୟାର, ଏଠି ଏ ଲଗେଇବେ କି ଏନ୍ ଲଗେଇବେ କି ଦ ଲଗେଇବେ? ଏଇ ତ କଥା ଆଉ କ'ଣ, ଏଇ ତ ଜିନିଷ ଆଉ କ'ଣ, ଏଇ ତ କ୍ୱେଶ୍ଚନ ଆଉ କ'ଣ। ନୋ ଆର୍ଟିକଲ ତ ନୁହେଁ, କୌଣସି ନା କୌଣସି ଗୋଟେ ଲାଗିବ। ଆଚ୍ଛା ଦେଖନ୍ତୁ ୟାର, ଆପଣ ସେ ଯୋଉ ୟୁରୋପିଆନ ପପି ଗଲେ, ସେ ଜାଣିଥିଲେ କି ସେଇ ଯୋଉ ପପିଟାକୁ ଆଡପ୍ଟ କରିବେ ବୋଲି? ନା, ସେଇ ସେଲ୍ଟରରୁ ଗଲେ, ଗୋଟେ ଭଲ ପପି ଦେଖିକି ଆଡପ୍ଟ କଲେ। ସେଇଭଳିଆ ସେ ଗଲା, ମାନେ ସିଏ ଗଲା, ଯାଇକି ସେଠି ଗୋଟେ ଦେଖିଲା, ସେ ଯୋଉ ପପି ସବୁ ଅଛନ୍ତି ତା ଭିତରୁ ଯୋଉଟା ଭଲ ଲାଗିଲା ସେ ଆଡପ୍ଟ କଲା। ଠିକ ଅଛି, ତାହେଲେ ତ ସେଇ ପପି ଭିତରେ ଆଇଡେଣ୍ଟିଫାଇ କିଛି ନାହିଁ, ବୁଝିଲେ କି ନାହିଁ? କୋଉ ଡିଫାଇନ୍ ହେଇକି ଯାଇଛନ୍ତି ନା କ'ଣ ସେଇ ଯୋଉ ପପି ନେଇକି ଆସିବେ, ସେମିତି ନାହିଁ। ଗଲା, ଯୋଉଟା ଭଲ ଲାଗିଲା ହେଲା, ତେଣୁ ଦ କଟିଲା। ଆଚ୍ଛା, ଏ କୁ ଏନ୍ ଭିତରେ ଯଦି ରହିଲା କନଫ୍ୟୁଜନ, ସବୁବେଳେ ମନେ ରଖିଥିବେ, A E I O U ରୁ ଯଦି କୌଣସି ଗୋଟେ ୱାର୍ଡ ଷ୍ଟାର୍ଟ ହେଇଛି ନା, ତା ପୂର୍ବରୁ କ'ଣ ଆସିବ ନା ଆପଣଙ୍କର ଏନ୍ ଆସିବ। ଯୋଉ ଭାୱେଲ କନସୋନେଣ୍ଟ, ଏ କଥା ଆପଣ ଜାଣିଥିବେ, ଏନ୍ ଆସିବ। କିନ୍ତୁ ଆପଣଙ୍କ ସାର୍, ଏଠି ତ ଇ ପୂର୍ବରୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଏଠି ଏନ୍ ଆସିବ। ମୁଁ କହିବି ନା, ଭୁଲ ହବ, କାରଣ ଇ ପୂର୍ବରୁ ତ ଷ୍ଟାର୍ଟ ହେଇଛି, କିନ୍ତୁ ଏଟା କ'ଣ କହିଲେ ୟୁରୋପିଆନଟା ୟୁ ବୋଲି ଉଚ୍ଚାରଣ ହଉଛି, ତ ସେଥିପାଇଁ କ'ଣ ହବ ନା ଏନ୍ ଲାଗିବନି, ଏ ଲାଗିବ। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଆରେ ବୁଝିହେଲା ତ? ଆର୍ଟିକଲ ଉପରେ ଆପଣମାନେ ନିଶ୍ଚିତ ପଢିବେ, ହେଲା କି? ମୁଁ ଜଲ୍ଦି ପ୍ଲାନିଂ କରୁଛି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଇଣ୍ଡିଭିଜୁଆଲ ଟପିକ ଉପରେ ବି ଡିସ୍କସନ କରାଇବା ପାଇଁ। ବୁଝିହେଲା? ହେଲା କି? ଏଇ ଗୋଟେ ଦିନ ଭିତରେ ମୁଁ ଆପଣ କାଲି ଭାବୁଛି ନେଇ ଆସିବି, କ'ଣ କହିଲେ ଇଡିୟମ ଫ୍ରେଜ୍ ବାଲା ନେଇ ଆସିବି, 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଏଗୁଡ଼ା ସବୁ ଟପିକକୁ ସାରିଦେବି ୟାର। ଦେଖନ୍ତୁ, ହଁ, ଆଉ କ'ଣ? ହଁ, ଆଉ ଗୋଟେ ଦିଟା ଜିନିଷ ମନେ ରଖନ୍ତୁ ୟାର, ଯେମିତିକି ପଡ଼େ ଯେ ଡ୍ୟାସ୍ ଏଫ୍ ଓ। ଆପଣ କ'ଣ କହିବେ, ସାର୍, ଏ I O ଭିତରେ ତ ନାହିଁ, ଏଠି ବୋଧେ ଆମେ ଏ ବସେଇବୁ। ନା, ଏଫ୍ ଯୋଉ କହୁଛନ୍ତି, ଏ ବୋଲି ଉଚ୍ଚାରଣ କରୁଛନ୍ତି, ଏଫ୍ ଓ ଏ ବୋଲି ଉଚ୍ଚାରଣ କରୁଛନ୍ତି ନା, ଉଚ୍ଚାରଣ ଉପରେ ଡିପେଣ୍ଡ କରୁଛି ୟାର। ଏ I O ଉଚ୍ଚାରଣ ଉପରେ ଡିପେଣ୍ଡ କରୁଛି। ତେଣୁ ଏ ଏଫ୍ ତ ଅଛି, କିନ୍ତୁ ଉଚ୍ଚାରଣ ହଉଛି ଏ ବୋଲି ଉଚ୍ଚାରଣ ହଉଛି, ସେଥିପାଇଁ ଏଟା ଏନ୍ ବସିବ। ବୁଝିପାରିଲେ କି ନାହିଁ? ଯେମିତି ଏମପି କ'ଣ ବସାନ୍ତି? ଡ୍ୟାସ୍ ଏମପି, ଆପଣ ସାର୍ ଏନ୍ ଏମପି। ମୁଁ କହିବି ୟୁନିକ୍, ତ ଆପଣ କ'ଣ କହିବେ? ସାର୍, you ଅଛି, କିନ୍ତୁ ଏଟା ଉଚ୍ଚାରଣ ହଉଛି you ଭଳିଆ, ତେଣୁ ଏଟା ଏ ୟୁନିକ୍ ହବ। ଯେମିତି ୟୁନିଭର୍ସିଟି, ମତେ କହିବେ ତ ଏ ବା ଏନ୍ କ'ଣ ତା ପୂର୍ବରୁ ବସେଇବେ? ୟୁନିଭର୍ସିଟି ପୂର୍ବରୁ, ୟୁନିଭର୍ସିଟି ପୂର୍ବରୁ କ'ଣ ବସେଇବେ ମତେ ଆପଣମାନେ ଜଣେଇବେ। ହେଲା? କ୍ଲିୟର? ଯିବା ନେକ୍ସଟ। ସେପଟେ ଡ୍ୟାସ୍ ୟୁନିଟ୍ ଅଛି, କ'ଣ ଲେଖିବେ? ଏ ଲଗେଇବେ ନା ଏନ୍ ଲଗେଇବେ? ଯେତିକି ହୋମୱାର୍କ ଦଉଛି ସବୁ ଏନ୍ସାର ଯେମିତି ଆଜି ମୁଁ ଦେଖିବି କମେଣ୍ଟ ବକ୍ସରେ ଆପଣ ଦେଇକି ଯାଇଥିବେ। ସୋ that ଯୋଉଟା ଆରେ ଦେଲେ ହିଁ ଆପଣମାନେ ଜାଣିପାରିବେ। ଯେତେ ଛୋଟ ଛୋଟ ହଉ ଜିନିଷ, ଛୋଟରୁ ହିଁ ମାନେ କ'ଣ କହିଲେ ଛୋଟ ଛୋଟ ଜାଣିଲେ, ଛୋଟ ଯୋଉଟା ଅତି ଛୋଟ ଭାବୁଥିବେ ନା ଭୁଲ, ସେଇଗୁଡ଼ା ହିଁ ଭୁଲ ହୁଏ, ମାନେ ପରୀକ୍ଷାରେ ସେଇଗୁଡ଼ା ହିଁ ଭୁଲ ହୁଏ। Choose the correct sentence. ୟା ଭିତରୁ କୋଉଟା କରେକ୍ଟ ସେଣ୍ଟେନ୍ସଟା ବାଛ। The boy which won the race is my cousin. ଆଚ୍ଛା ଦେଖନ୍ତୁ ୟାର, ସେ ସେଣ୍ଟେନ୍ସ ଆପଣ ବୁଝି ଯାଇଥିବେ। ଯୋଉ ବାଳକଟି ଜିତିଲା ରେସ୍ର ସିଏ ମୋ କଜିନ୍, ଏଇଆ ସିଏ କହିବାକୁ ଚାହୁଁଛି। Which, who, whom, whose ଭିତରେ ଡିଫରେନ୍ସ କ'ଣ?
ଆପଣମାନେ ମନେ ରଖିଥିବେ, ହୁଇଚ୍ଟା ସବୁବେଳେ ଇଏ ତ ରିଲେଟିଭ ପ୍ରୋନାଉନ୍ ଗୁଡ଼ାକ, ହୁଇଚ୍ଟା ସବୁବେଳେ ନନ୍ ଲିଭିଂ କ୍ଷେତ୍ରରେ ଲାଗେ, ନନ୍ ଲିଭିଂ, ବୁଝିଲେ କି ନାହିଁ? ତ ଚିନ୍ତା କରନ୍ତୁ ୟାର, ଯୋଉ ବାଳକଟି ଦୌଡୁଛି ସେ କ'ଣ ମୃତ କି? ଜୀବିତ ନା। ତେଣୁ ଏଠି ହୁଇଚ୍ କାହିଁକି ଲଗେଇବେ? ନନ୍ ଲିଭିଂ କ୍ଷେତ୍ରରେ ଲାଗେ। କାଠ, ବାଁସ, କୋଉଠି ଯୋଉ ମାନେ ଯେତିକି ନନ୍ ଲିଭିଂ ରହିଲା, ସେଇଟା ଆପଣ ଲଗେଇ ପାରିବେ। କିନ୍ତୁ ଏଠି ହୁ ହିଁ ଲାଗିବ। ତେଣୁ ଏଠି option number B, the boy who, କିଏ? ଦ ବୟ ହୁ, ଯିଏ କି ଜିତିଲା ସେଇ ଯୋଉ ରେସ୍ଟା, ସିଏ ମୋ କଜିନ୍। ବୁଝିଗଲା? କ୍ଲିୟର? କ୍ଲାରିଟି ସହିତ କ୍ଲିୟର ହେଲେ। ଆପଣ ସାର୍ ହୁମ୍ କାହିଁ ଲଗେଇଲେନି? ମୁଁ କହିବି ୟାର, ହୁମ୍ଟା ସବୁବେଳେ ଲଗେଇ ଜାଣିଥିବେ, ଏଇଟା ଅବଜେକ୍ଟିଭ ଫର୍ମଟା। ତେଣୁ ଅବଜେକ୍ଟିଭ ଫର୍ମଟା ସବୁବେଳେ ଲାଗିବ। ଯୋଉଟା ଅବଜେକ୍ଟ ଦରକାର, ସେଠି ଆପଣ ହୁମ୍ ଲଗେଇ ପାରିବେ। ଆଉ ହୁଜ୍ଟା ପଜେସିଭ ସେନ୍ସରେ ଲାଗେ। ଏଠି ପଜେସିଭ ସେନ୍ସ କିଛି ଆସୁନି, ସେଥିପାଇଁ ଇଏ ସେଣ୍ଟେନ୍ସ ବି ଲାଗିଲାନି। ତେଣୁ ଏସବୁ କାହିଁକି ଭୁଲ ହେଲା ବୁଝିହେଲା। ତେଣୁ ଅପସନ୍ ନମ୍ବର କାହିଁକି ଠିକ ହେଲା ବୁଝିହେଲା। ହେଲା, ଚାଲନ୍ତୁ ଦେଖନ୍ତୁ, ମୁଁ ରିଜିନ୍ ସହିତ ବତାଉଛି କାହିଁକି ଭୁଲ ହେଲା, ସୋ ପରୀକ୍ଷାରେ ଆପଣମାନେ ନିଜେ ମାନେ କ'ଣ କହିଲେ, ତର୍ଜମା କରି ଜାଣିପାରିବେ କୋଉଟା ଠିକ, କୋଉଟା ଭୁଲ। ଏଇଟା ତର୍ଜମା କରି ମୋତେ କହିଲେ, "The teacher gave us much advices." କୋଉ ଜାଗାଟା ଭୁଲ ଅଛି? Identify the error of the sentence. ଆପଣ କହିବେ ଦ ଟିଚର, ମୁଁ କହିବି ଠିକ, ନିଶ୍ଚିତ ଠିକ। ଗେଭ୍, ହଁ, ଗେଭ୍ ଠିକ ଅଛି ୟାର, ଆମକୁ ଆଡଭାଇସ୍ ଦେଲେ ଆଉ କ'ଣ। ତ ଭୁଲ କୋଉଟା ଅଛି? ଆପଣ ସାର୍ ଆଡଭାଇସ୍ ଯୋଉଟା, ଏଇଟା ହଉଛି କ'ଣ? ଆପଣ ସାର୍ ଆଡଭାଇସ୍ ସବୁବେଳେ ମନେ ରଖିଥିବେ ଡିଅର, ଆଡଭାଇସଟା ଗୋଟେ ହଉଛି ଅନକାଉଣ୍ଟେବୁଲ। ଗଣିପାରିବେ? ମୁଁ ହିସାବ 10ଟା ଆଡଭାଇସ୍ ଦେବି, 20ଟା ଆଡଭାଇସ୍ ଦେବି, ଗଣି ହେବ ସେଠି? ତେଣୁ ଆଡଭାଇସଟା ଗଣି ହେବ ନାହିଁ। ସେଟା ଗୋଟେ କ'ଣ ନା ଅନକାଉଣ୍ଟେବୁଲ ନାଉନ୍। ଆଉ ଅନକାଉଣ୍ଟେବୁଲ ନାଉନ୍ ସବୁବେଳେ ସିଙ୍ଗୁଲାର ହିଁ ରୁହେ, ସିଙ୍ଗୁଲାର। ତେଣୁ ଭୁଲ କ'ଣ ହେଲା ନା ଆପଣଙ୍କର ଆଡଭାଇସେସ୍ ହବନି, ଓନ୍ଲି ଆଡଭାଇସ୍ ବୋଲି ଲେଖିକି ଛାଡ଼ିକି ଆସିବେ। ଆଡଭାଇସ୍, ଆଡଭାଇସେସ୍ ବୋଲି କିଛି ନୁହେଁ। ହେଲା, ବୁଝିଗଲା? ଚାଲନ୍ତୁ। Which word means to make someone easier to understand? ଆଚ୍ଛା, to make someone easier to understand, ଜଣକୁ ପୁରା ଏକଦମ ସରଳ ଭାବରେ କରିଦେବା, ଯେମିତି ସେ ବୁଝିପାରିବ। ହେଲା, ତାମାନେ କ'ଣ ନା ସିମ୍ପ୍ଲିଫାଇ କରିଦେବା ଗୋଟେ ଜିନିଷ, ବୁଝିପାରିବ ଯେମିତି। ଯେପରି ଗୋଟେ କଷ୍ଟିଆ ଜିନିଷ ଆଇଲା, ମୁଁ ଆପଣଙ୍କୁ ଇଜିଲି ଗୋଟେ ବୁଝେଇଦେବି, ତ ସେଇଭଳିଆ ସିମ୍ପ୍ଲିଫାଇ କରିଦେଲି, ସେଇଭଳିଆ ଜିନିଷ। Who wrote this book? ଆଚ୍ଛା, ଏକୁ ପେସିଭରେ କରନ୍ତୁ ଡିଅର ଯେ who wrote this book? କିଏ ବହିକି ଲେଖିଲା? ଏକୁ ପେସିଭରେ କ'ଣ ହବ? ଆପଣଙ୍କ ହିସାବରେ ଯେତେବେଳେ ହୁ ଥିବ, ତାକୁ ଯେତେବେଳେ ଆପଣ ପେସିଭରେ କରିଥିବେ, ସବୁବେଳେ ମନେ ରଖିଥିବେ ବାଇ ହୁମ୍ ଲଗେଇବେ। ତେଣୁ ବାଇ ହୁମ୍ ବାଲା ସେଣ୍ଟେନ୍ସ ଦେଖିଲେ, ଅପସନ୍ ନମ୍ବର ଏ ର ଅଛି, ବି ର ଅଛି, ଆଉ ଦିଟା ନାହିଁ। ତେଣୁ ଏମିତି ବି କଟିଗଲା ଦିଟା। ଆଉ ଯାହା ଲେଖା ହେଇଥାଉ, ହଁ, ଠିକ ଅଛି। ତାପରେ ପ୍ରଥମରୁ ତ ଭୁଲ ଅଛି, ବୁଝିଲେ କି ନାହିଁ? କିଛି ଭାବିବା ଦରକାର ନାହିଁ, ଛାଡ଼ନ୍ତୁ। ବାଇ ହୁମ୍ ପରେ ଷ୍ଟାର୍ଟ ହେଲା। ବାଇ ହୁମ୍ ପରେ ସବୁବେଳେ ମନେ ରଖିଥିବେ, ଯେତେବେଳେ ହୁ ବା ହୁମ୍ରୁ ବା ଏଇ ଯୋଉ ହୁମ୍ରୁ ଷ୍ଟାର୍ଟ କରୁଥିବେ ଆପଣଙ୍କ ପେସିଭ ଭଏସ୍, ସବୁବେଳେ ଲଗେଇ ମନେ ରଖିଥିବେ ଯୋଉ ଆପଣଙ୍କର କ'ଣ ଆସିବ ନା ହେଲ୍ପିଂ ଭାର୍ବଟା ଆଗେ ଆସିବ। ତେଣୁ ୱାଜ୍ ଆଗେ ଆସିବ। ଏଠି ତ ପାଷ୍ଟର ଅଛି, ରୋଟ୍ ଅଛି, ସେଥିପାଇଁ ପାଷ୍ଟକୁ ହିଁ ଯିବେ ଆପଣ। ତେଣୁ ଦ ବୁକ୍ ୱାଜ୍ ଆସିବନି, କାରଣ କ୍ୱେଶ୍ଚନ ମାର୍କ ଅଛି, ମନେ ରଖୁଥିବେ। କାରଣ ଆଗେ କ'ଣ ଆସିବ? ହେଲ୍ପିଂ ଭାର୍ବ ଆସିବ। ହେଲ୍ପିଂ ଭାର୍ବ ୱାଜ୍ ଲାଗିବ, ତାପରେ ଦ ବୁକ୍ ରିଟେନ୍। ବୁଝିହେଲା? ଆରେ ବୁଝି ହେଉଛି? ଅପସନ ନମ୍ବର ବି କାହିଁ ଠିକ ହେଲା? ଚାଲନ୍ତୁ, ଲାଷ୍ଟକୁ ବତେଇଦେବି ଡିଅର, ୟାର ପିଡିଏଫ୍ କେମିତି ପାଇବେ। ଖାଲି ୟାର ନୁହେଁ, ବହୁତ ସାରା କ୍ଲାସ୍ ମୁଁ ଆପଣଙ୍କ ପାଇଁ ମାରାଥନ, ଯେତେ ମାରାଥନ ଆପଣ ଦେଖୁଛନ୍ତି, ସବୁଥିର ପିଡିଏଫ୍ ସବୁ ଜିନିଷ ଅଲରେଡ଼ି ସେୟାର ହେଇଗଲାଣି। ପଢ଼ି ଚାଲନ୍ତୁ ୟାର, ଆଉ ଲେଟ୍ କରନ୍ତୁ ନାହିଁ, ଟାଇମ୍ ସରିଯିବ। ବୁଝିଲେ କି ନାହିଁ? ଦେଖନ୍ତୁ, ଯେତେ ହେଭି ଖାଇଲେ ବି ଘଣ୍ଟେ 2 ଘଣ୍ଟା, ମାନେ 2-4 ଘଣ୍ଟା ପରେ ଭୋକ ଲାଗେ ନାହିଁ? ସେଇଭଳିଆ ଯେତେ ଟାଇମ୍ ମିଳିଲେ ବି ସରିଯିବ। କିନ୍ତୁ ଯେତେବେଳେ ଟାଇମ୍ ସରି ଆସିବ, ସେତେବେଳେ ଗୋଟେ ପିଲାଙ୍କର ସେଇଟା ସବୁ ପିଲାଙ୍କର ଥାଏ, କାଶ ଆଉ ମିଳିଯାଇଥାନ୍ତା ଏତିକି ଟାଇମ୍, ଯଦି ଆଉ ଯଦି 2 ଦିନ ଖଣ୍ଡେ ମିଳିଯାଇଥାନ୍ତା, ମୁଁ ଏକଦମ ଛିନଛତ୍ର କରି ପକେଇଥାନ୍ତି। ଏଇଭଳିଆ ମନକୁ ସବୁବେଳେ ଆସେ କି ନାହିଁ? ବୁଝିଲେ କି ନାହିଁ? ଚାଲନ୍ତୁ ୟାର, ମୁଁ ବି କେବେ ଛୁଆ ଥିଲି, ମୁଁ ବି କେବେ ପଢୁଥିଲି, ତେଣୁ ଏଇ ସବୁ ଜିନିଷର ମୁଁ ବାହାରିକି ଆସିଛି। ତେଣୁ ମୁଁ ଯେମିତି କହୁଛି ସେଇଭଳିଆ ପଢି ଚାଲନ୍ତୁ ୟାର। ଏବେ ପଢନ୍ତୁ, ଯେମିତି ଏଇଟା ରିଗ୍ରେଟ୍ ନ ହବ କି ମୋତେ ଆଉ ଟାଇମ୍ ମିଳିଥାନ୍ତା କି। ଏଇ ଟାଇମ୍ ମିଳିଛି। ଦେଖନ୍ତୁ, the book, this book, sorry, this is the book dash I borrowed from the library. ଏଇଟା ସେଇ ବହି ଯୋଉଟା ମୁଁ ଲାଇବ୍ରେରୀରୁ ବରୋ କରିଥିଲି। ଠିକ ଅଛି, ତାମାନେ this is the book, relative pronoun ଲାଗିବ। ମୁଁ କ'ଣ କହିଥିଲି? ଏଇ ଯୋଉ ବୁକ୍ ବଦଳରେ ରିଲେଟିଭ ପ୍ରୋନାଉନ୍ ଆଣିବେ, ହୁ ଆଣିବେ ନା। ହୁଟା ତ ଲିଭିଂ କ୍ଷେତ୍ରରେ ଲାଗିବ, ସେଇଥିପାଇଁ ତ ମୁଁ କହିକି ଆଇଲି, ହେଲା କି ନାହିଁ? ତ ହୁ ଲାଗିବ ନାହିଁ। ହୁମ୍ ତ ଅବଜେକ୍ଟିଭ ଫର୍ମ ଲାଗେ, କହିକି ଆସିଛି। ତେଣୁ ହୁଜ୍ ତ ଆପଣ ପଜେସିଭ କ୍ଷେତ୍ରରେ ଲାଗେ, ଏଠି ଲାଗିବ ନାହିଁ, କାହିଁକି ଏଟା ବୁକ୍ ବିଷୟରେ ଏକ୍ସଟ୍ରା ଦଉଛି ଇନଫର୍ମେସନ। ତେଣୁ ରିଲେଟିଭ ପ୍ରୋନାଉନ୍ ହଉଛି କ'ଣ ନା ହୁଇଚ୍। ଆରେ ଏଇଠି ଡିସ୍କସନ କରିକି ଆଇଲି, ହେଲା କି? ହୁ ଲଗେଇବି ଏଠି ନୁହେଁ ମୁଁ ଏଇଠି ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ଆରେ ହୁ ଆଉ ହୁମ୍ ବିଷୟର, ବୁଝିଲେ କି ନାହିଁ? ଚାଲନ୍ତୁ, କହିଲେ ଦେଖିବା question. What is the meaning of fit as a fiddle? Fiddle, fit as a fiddle ମାନେ କ'ଣ? Fit as a fiddle ମାନେ ସବୁବେଳେ ମନେ ରଖିଥିବେ, କାହାର ଜଣଙ୍କର ଭଲ ସ୍ୱାସ୍ଥ୍ୟ, ଯୋଉ ଏକ୍ସେଲେଣ୍ଟ ସ୍ୱାସ୍ଥ୍ୟ ଆଉ ଗୁଡ୍ ୱାର୍କିଂ ଅର୍ଡର ପାଇଁ ଆମେ ଲଗାନ୍ତି କ'ଣ ନା ଫିଟ୍ ଫିଡେଲ ହେଲା। ଏଇଟା ଆପଣ ସିଜିଏଲ କ୍ୱେଶ୍ଚନରେ ପଡ଼ିଛି।
କ୍ୱେଶ୍ଚନ୍, ମନେ ରଖିଥିବେ। ସବୁ ଆପଣ ପ୍ରିଭିୟସଲି ପଢିଥିବା question. What is the meaning of elbow grease? Elbow grease ମାନେ କ'ଣ? କ୍ଲିୟର? ମନେ ରଖିଥିବେ, ଏଲବୋ ଗ୍ରୀସ୍ ମାନେ ହେଉଛି କ'ଣ? A lot of physical effort ଯୋଉଟା କହୁଛନ୍ତି, ତାକୁ ହିଁ କହୁଛନ୍ତି। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲ। ଆଚ୍ଛା, ଗୋ ଅଫ୍ ମାନେ କ'ଣ? ଗୋ ଅଫ୍, ଗୋ ଅଫ୍ ମାନେ ମନେ ରଖିଥିବେ ଷ୍ଟପ୍ ୱାକିଂ। ହେଲା? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଯୋଉଟା କହୁଛି। ଏଇଟା ଦେଖିଲେ, select the most appropriate antonym of the conceal. କନସିଲ୍ର appropriate antonym ଆଗେ ତ ଜାଣନ୍ତି ୟା ମାନେ କ'ଣ। ଆଜ୍ଞା, ମାନେ କ'ଣ ଜାଣନ୍ତୁ, ତାପରେ କରିବେ। ଆପଣ ସାର୍ କୌଣସି ଗୋଟେ ଜିନିଷକୁ ଲୁଚେଇ ଦେବା ବା ହାଇଡ୍ କରିଦେବା, ଲୁଚେଇ ଦେବା, ସେଇ ସେନ୍ସରେ ଲଗାଯାଏ। ଠିକ ଅଛି ୟାର। ତାର ଅପୋଜିଟଟା କ'ଣ? ଆପଣ ଦେଖିଦେବା, ଦେଖିଦେବା ନୁହେଁ, ଯୋଉ ରିଭିଲ୍ କରିଦେବା, ବୁଝିଲେ କି ନା? ହାଇଡ୍ କରିଦେବା, କରିଦେବା। ସେମାନେ ତ ଦେଖିବା, ଦେଖିଦେବା, ହାଇଡ୍ କରିଦେବା, ନିଜେ କୌଣସି ଗୋଟେ କାମ କରିବା, ଲୁଚେଇ ଦେବା, ଦବେଇ ଦେବା, ବୁଝିଲେ କି ନାଇଁ? ଯେମିତି ମୁଁ କହିବି କ୍ୟାସ୍, ଏ ଯୋଉ କ୍ୟାସ୍ ମେମୋରି, ସେଗୁଡ଼ା କ'ଣ ଦବିକି ରହିଥାଏ କି ନାଇଁ କମ୍ପ୍ୟୁଟର? ଯେମିତି ମୁଁ କହିବି ସିକ୍ରେଟ, ସିକ୍ରେଟ ଜିନିଷ, ତାକୁ ରିଭିଲ୍ କରିବା, ତାର ଅପୋଜିଟଟା, ବୁଝିପାରିଲେ କି ନାଇଁ? ଯେମିତି ମୁଁ ସହିତ କହିବି ବୁରି, ଆରେ ବରି, ଯାଜପୁର ବରି ନୁହେଁ, ଇଏ ବରି, BURY। ପ୍ରନାଉନ୍ସିଏସନ ୟାର ଦେଖିବେ ୟାର ଦେଖ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଏଗୁଡ଼ା ସବୁ କ'ଣ ତାର ନା ଏଣ୍ଟୋନିମ୍ ୱାର୍ଡ ଗୁଡାକ, ସରି, ଯୋଉ କ'ଣ କହିଲେ ସିନୋନିମ୍ ୱାର୍ଡ ଗୁଡାକ କନସିଲ୍ର। ତେଣୁ ୟାର ଏଣ୍ଟୋନିମ୍ କ'ଣ? ଯେମିତି ରିଭିଲ୍ କରିବା, ଯେମିତି ମୁଁ କହିବି ଅନକଭର କରିବା, କଭର କରି ରଖିଛନ୍ତି ତାକୁ ଅନକଭର କରିଦେବା। ଯେମିତି ମୁଁ କହିବି ଅନଭିଲ୍ କରିଦେବା, ମୁଁ ଏମିତି କହିବି ଅନରାପ୍ କରିଦେବା, ରାପ୍ କରିବା ଲୁଚେଇକି ରଖିବା, ଅନରାପ୍ କରିଦେବା ଖୋଲିଦେବା, ଦେଖେଇଦେବା। ହେଲା? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ହେଉଛି identify the error in the sentence. ଏଇ ଯୋଉ ସେଣ୍ଟେନ୍ସ ଆପଣଙ୍କ ସାମ୍ନାରେ ଅଛି, it is the most beautiful painting in the gallery. ୟା ଭିତରୁ ୟାର ସେଣ୍ଟେନ୍ସର କୋଉ ପାର୍ଟଟା ଭୁଲ ଅଛି, ଏଇଟା ମୋତେ କହିବେ। ଦେଖନ୍ତୁ ୟାର, ସବୁବେଳେ ମନେ ରଖିଥିବେ ୟାର କନସେପ୍ଟ ଗୋଟିଏ। ଯେତେବେଳେ ଆପଣ ସୁପରଲେଟିଭ ସେନ୍ସ ଆସେ, ସୁପରଲେଟିଭ ସେନ୍ସ ଆସେ, ସବୁବେଳେ ମନେ ରଖିଥିବେ ସେତେବେଳେ ତା ପୂର୍ବରୁ ଦ ନବ, ଦ ହେଲା କି? ଏ କି ଏନ୍ ନବ ନାହିଁ, ନା ନା, ଆରେ ନବ ନାହିଁ, ଦ ଲଗେଇବ। ତ ସେଥିପାଇଁ ଯୋଉ ମୋଷ୍ଟ ଅଛି ତା ପୂର୍ବରୁ ଦ ଲଗେଇବେ ବା ଦି ଲଗେଇବେ, ଯାହା ଭାବୁଛନ୍ତି ଭାବନ୍ତୁ, ଦି ଲଗେଇବେ। ହେଲା କି? ବହୁତ ପିଲା କହନ୍ତି ନା ଦ କହନ୍ତିନି, ଦି କୁହନ୍ତି। କୁହ, ଦି ଦ ହିଁ ଲଗେଇବେ, ବୁଝିଲେ? ତେଣୁ ଏଇଟା ହିଁ ଭୁଲ ଅଛି। It is the most beautiful painting in the gallery. Gallery ଯୋଉ ପେଣ୍ଟିଂ ଲାଗିଛି, ଏଇଟା ସବୁଠୁ ବେଷ୍ଟ ବ୍ୟୁଟିଫୁଲ। ଯେତେ ପେଣ୍ଟିଂ ଲାଗି ତା ଭିତରେ ବେଷ୍ଟ ବ୍ୟୁଟିଫୁଲ, ମୋଷ୍ଟ ବ୍ୟୁଟିଫୁଲ ଲାଗିଲା, ତା ପୂର୍ବରୁ କ'ଣ ଲାଗିବ ନା ଦ ଲାଗିବ। ହେଲା? ଭୁଲଟା କୋଉଠି ଜାଣିଲେ କି ନାହିଁ? ହଁ, ଚାଲ। Identify the error in the sentence. ୟା ଭିତରୁ କୋଉ ପାର୍ଟଟା ଭୁଲ ଅଛି ମତେ କୁହନ୍ତୁ। The baby clinging with her mother in fear. ଆଚ୍ଛା, ତ ଏଇ ପାର୍ଟର କୋଉ ପାର୍ଟଟା ଭୁଲ ଅଛି, ଏଇଟା ମୁଁ ଆପଣଙ୍କୁ ଏଠି ହୋମୱାର୍କ ଦେଇଦେଲି। ୟାର ଆନ୍ସର ଆପଣ ଦିଅନ୍ତୁ ୟାର, ନା ମୁଁ କହିଦେବି? ହଁ, କହିଦେବି। ଦେଖନ୍ତୁ, ଯୋଉ କ୍ଲିଙ୍ଗିଂ ନାହିଁ ତ ସବୁବେଳେ ୟା ସହିତ ଫିକ୍ସଡ ପ୍ରିପୋଜିସନ କ'ଣରେ ନା ଟୁ ଯାଏ, ୱିଥ୍ ଯାଏନି। କ୍ଲିୟର? ତେଣୁ ଅପସନ ନମ୍ବର ଯୋଉ କ'ଣ କହିଲେ ପାର୍ଟ ଅଫ ଟୁ ର ଭୁଲ ଅଛି କ୍ୱେଶ୍ଚନଟା। ହେଲା? କ୍ଲିୟର? ଚାଲନ୍ତୁ। ପ୍ରନାଉନ୍ସିଏସନ ଉପରେ ଯାଉନଥିବେ, କାରଣ ପ୍ରନାଉନ୍ସିଏସନ ଉପରେ ମୁଁ ପିଜି କରିନାହିଁ, ହେଲା କି? ପିଜି ମୋର ଥର୍ମାଲ ଉପରେ ଡିଅର। ଦେଖନ୍ତୁ, କ୍ୱେଶ୍ଚନ ହଉଛି, he was a chain smoker but he finally dash smoking last year. ହେଲା କି? ଫ୍ରେଜାଲ ଭାର୍ବ ଟିକେ ଲଗେଇବେ। ସିଏ ଗୋଟେ ଚେନ୍ ସ୍ମୋକର ଥିଲା, ଲାଷ୍ଟ ଇୟର ଥିଲା, ବଟ୍ ସିଏ ଫାଇନାଲି, ସିଏ କ'ଣ ଚେନ୍ ସ୍ମୋକର ଥିଲା, ଫାଇନାଲି ସିଏ କ'ଣ କରିଛି? ଲାଷ୍ଟ ଇୟର ସେ ଛାଡ଼ି ଦେଇଛି, ଚେନ୍ ସ୍ମୋକିଂ କରୁନି, ସ୍ମୋକିଂ ହିଁ ଛାଡ଼ି ଦେଇଛି। କ'ଣ ହବ ଆପଣ ସାର୍? ଗିଭ୍ ଅପ୍। ଗିଭ୍ ଅପ୍ କରିଦେବା ମାନେ କୌଣସି ଜିନିଷକୁ ଗିଭ୍ ଅପ୍ କରିଦେବା, ଛାଡ଼ିଦେବା, ସେଇ ସେନ୍ସରେ ଲଗାଯାଏ। କ୍ଲିୟର ହେଲା? ଦେଖନ୍ତୁ, ଯେମିତି ମୁଁ କହିବି the match dash due to heavy rain. ଏଇ କାରଣରୁ ଯୋଗୁଁ ମ୍ୟାଚ୍ କ୍ୟାନସଲ ହେଇଗଲା, ହେଭି ରେନ୍ ଯୋଗୁଁ ମ୍ୟାଚ୍ କ୍ୟାନସଲ ହେଇଗଲା। କ୍ୟାନସଲ ହେଇଗଲା, ଠିକ ଅଛି ସାର୍, କ୍ୟାନସଲ ହେଇଗଲା, ତାର କୋଉଟା ଲଗେଇ ଆପଣ? କଲ୍ଡ ଅଫ୍ କ'ଣ କହନ୍ତି ନା କ୍ୟାନସଲ ହେଇଯିବା। ଆସନ୍ତୁ, ମୁଁ ସେଇ ଟାଇପ୍ର କେତେଟା ମୁଁ ଆପଣଙ୍କୁ କହିଦେଉଛି ଫ୍ରେଜାଲ ଭାର୍ବ, ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, କରିକି ସାରିଦେବା। ଯେତିକି କ୍ୱେଶ୍ଚନ ଅଛି ତାପରେ କରିଦେବା। ତାପରେ ମୁଁ ଆପଣଙ୍କୁ ଜଣେଇଦେବି ୟାର ପିଡିଏଫ୍ ବି କେମିତି ପାଇବେ। ଦେଖନ୍ତୁ, ୟା ପୂର୍ବ ସେଟ୍ରେ ମୁଁ ଆପଣଙ୍କୁ ଜଣେଇଥିଲି ଆଉ ଗୋଟେ ଫ୍ରେଜାଲ ଭାର୍ବ। ଆଜି ମୁଁ ଜଣାଉଛି ପୁଟ୍ର। ପୁଟ୍ର ଭାରି ଇମ୍ପୋର୍ଟାଣ୍ଟ ପଡ଼େ, ପୁଟ୍ ଅପ୍ ପଡ଼େ, ବୁଝିଲେ? ପୁଟ୍ ଅପ୍ ମାନେ କ'ଣ ନା ପୋଷ୍ଟପୋନ୍ କରିବା, ପୋଷ୍ଟପୋନ୍। କାରଣ ପୁଟ୍ ଅପ୍ କାହିଁକି କହିଲି? କ୍ୟାନସଲ କରିବାର ରହିଲା ନା, ଏଥିପାଇଁ ମୁଁ କହିଦେଲି। ମୁଁ କହିବି the meeting put off was put off. ହେଲା କି? The meeting was put off ଏମିତି କହିବେ, the meeting was called off ମାନେ କ୍ୟାନସଲ ହେଇଯିବା ଯୋଉ ଜିନିଷଟା, ସେଇ ସେନ୍ସରେ ଆପଣ ଲଗେଇ ପାରିବେ। The match has put off ବି କହିପାରିବେ, କଲ୍ଡ ଅଫ୍ ବି କହିପାରିବେ, ବୁଝିଲେ କି ନାଇଁ? ପୋଷ୍ଟପୋଣ୍ଡ ହେଇଯିବା, ପରେ ହବ, ହେଲା। ଆଚ୍ଛା, ବାକି ଏଠି କଲ୍ଡ ଅଫ୍ ବେଶୀ ସୁଇଟେବୁଲ ଲାଗିବ ଦେନ୍ ମାନେ କ'ଣ କହିଲେ ପୁଟ୍ ଅପ୍, ବୁଝିପାରିଲେ ନା? ଆଉ ସେଟା ପୁଟ୍ ସହିତ ଆପଣଙ୍କର ଅଛି କ'ଣ କହିଲେ ପୁଟ୍ ଆଉଟ୍।
ପୁଟ୍ ଆଉଟ୍ ମାନେ କ'ଣ ନା ଏକ୍ସଟିନଗୁଇସ୍, କୌଣସି ଗୋଟେ ଜିନିଷକୁ ଲିଭେଇବା, ଏକ୍ସଟିନଗୁଇସ୍, ବୁଝିଲେ? ମୁଁ କହିବି, "Put out the candle." କ୍ୟାଣ୍ଡେଲଟା ଯୋଉ କ'ଣ କହିଲେ, ଯୋଉ କ୍ୟାଣ୍ଡେଲ ବୁଝୁଛନ୍ତି ତ? ଆରେ ଦୀପାବଳି ଆସିଲେ କ୍ୟାଣ୍ଡେଲ ଜାଳନ୍ତିନି? ତାକୁ ଲିଭେଇ ଦିଅ, ତାମାନେ ପୁଟ୍ ଆଉଟ୍ ଦ କ୍ୟାଣ୍ଡେଲ, ବୁଝିଲେ ନା? ସେଭଳିଆ ଆପଣଙ୍କର ଆଉ ଗୋଟେ ଅଛି ପୁଟ୍ ଡାଉନ୍। ପୁଟ୍ ଡାଉନ୍ ମାନେ କ'ଣ ନା ରାଇଟ୍ ଡାଉନ୍, ଲେଖିବା ଗୋଟେ ଜିନିଷକୁ, ରାଇଟ୍ ଡାଉନ୍। କ୍ଲିୟର? ମନେ ରଖିବେ, ହେଲା କି? ମୁଁ ଏମିତି ସେଣ୍ଟେନ୍ସ କହିବି ଯେ "Put down your thoughts on the paper." ତମର ଯାହା ବି ଚିନ୍ତାଧାରା ଅଛି, ତମେ ପେପର ଉପରେ ଗୋଟେ ଲେଖ। ତ ଏଠି ପୁଟ୍ ଡାଉନ୍ ଆପଣ ବ୍ୟବହାର କରିପାରିବେ। ସେଭଳିଆ ଆପଣଙ୍କ କ'ଣ କହିଲେ, put up, put up, up ନୁହେଁ, put up, up। Put up ମାନେ କ'ଣ ନା ଷ୍ଟେ, ହେଲା କି? କିଛି ଗୋଟେ ଜିନିଷକୁ ଫିକ୍ସ କରିଦେବା ଗୋଟେ ଜାଗାରେ, ସେଇ ସେନ୍ସରେ ଲଗାଯାଏ ପୁଟ୍ ଅପ୍। ଆଉ ଗୋଟେ ଅଛି put up with. Put up ସହିତ ୱିଥ୍। ପୁଟ୍ ଅପ୍ ୱିଥ୍ ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ଟଲରେଟ୍ କରିବା, ବରଦାସ୍ତ କରିବା, ଯେମିତି ବିୟର ୱିଥ୍ କରିବା, ବିୟର ୱିଥ୍, ବୁଝିପାରିଲେ ନା? ମନେ ରହିଲା କି ନାହିଁ? ଆଉ ଗୋଟେ ଅଛି ସେଭଳିଆ, ମନେ ରଖିଥିବେ, ପୁଟ୍ ଏସାଇଡ୍। ସବୁଗୁଡ଼ା ପୁଟ୍ ମୁଁ ଆଜି ସାରି ଦଉଛି ଆପଣ। ପୁଟ୍ ଏସାଇଡ୍। ପୁଟ୍ ଏସାଇଡ୍ ମାନେ କ'ଣ ନା ଗୋଟେ ଜିନିଷକୁ ଇଗ୍ନୋର କରିବା, ଇଗ୍ନୋର କରିବା, ସାଇଡ୍ ରଖିଦେବା, ହେଟ୍ କରିବା, ଘୃଣା କରିବା, ବୁଝିଲେ କି ନାହିଁ? ସେଇ ସେନ୍ସରେ କୁହାଯାଏ ପୁଟ୍ ଏସାଇଡ୍। ଆଉ ଗୋଟେ ଅଛି କ'ଣ କହିଲେ, ପୁଟ୍ ଅନ୍। ପୁଟ୍ ଅନ୍ ମାନେ କ'ଣ ନା ୱେର୍ କରିବା, ପିନ୍ଧିବା, ହେଲା, ଯେମିତିକି ଗେନ୍ କରିବା ଗୋଟେ ଜିନିଷକୁ, ନହେଲେ ପ୍ରିଟେଣ୍ଡ କରିବା କୌଣସି ଜିନିଷଟେ, ସେଇ ସେନ୍ସରେ ଲଗାଯାଏ। ମୁଁ ହିସାବରେ କହିବି ଯେ ସେଣ୍ଟେନ୍ସ ଗୋଟେ କହୁଛି ଶୁଣନ୍ତୁ। Put on your new dress. ତମର ଗୋଟେ ନୂଆ ଡ୍ରେସକୁ ତମେ ପିନ୍ଧ, ନ୍ୟୁ ଡ୍ରେସ୍ ପୁଟ୍ ଅନ୍ କର, ୱେର୍ କର, ପିନ୍ଧ, ବୁଝିଲେ କି ନାହିଁ? ତ ମନେ ରଖିଥିବେ, ପୁଟ୍ ଅପ୍ ମନେ ରଖିଥିବେ, put out, put down, put up, put up with, put aside, put on. ଦେଖନ୍ତୁ ୟାର, ପୁଟ୍ ହେଲା, ଗେଟ୍ ହେଲା, ଯେମିତି ଆପଣଙ୍କର ଟେକ୍ ହେଲା, ଏଇ କଲ୍ ହେଲା, ଏଇଗୁଡ଼ାକର ଫ୍ରେଜାଲ ଭାର୍ବ ପଡ଼େ, ମେକ୍ ହେଲା, ବୁଝିଲେ କି ନାହିଁ? ତ ଏଥିପାଇଁ ସବୁବେଳେ ମୁଁ ଆପଣଙ୍କ ସହିତ ଆଲୋଚନା କରିକି ଫ୍ରେଜାଲ ଭାର୍ବ ବି ସାରିଦେବି। ଡେଲି ବେସିସରେ କଣ୍ଟିନ୍ୟୁ ରହିବେ। ଦେଖନ୍ତୁ, କଣ୍ଟିନ୍ୟୁଟି ସବୁବେଳେ ବନେଇକି ରଖିଥିବେ। କଣ୍ଟିନ୍ୟୁଟି ଫର୍ମୁଲା କ'ଣ ଯେ ଆପଣଙ୍କର A1 V1। ସବୁବେଳେ ମନେ ରଖିଥିବେ, A1 V1 equal to A2 V2। ଏଇଟା ହେଉଛି କଣ୍ଟିନ୍ୟୁଟିର ଫର୍ମୁଲା। ଯୋଉଠି ଏରିଆ ବଢ଼ିବ, ସେଠି ଭେଲୋସିଟି କମିବ, ବୁଝିଲେ କି ନାହିଁ? ଯଦି ଗୋଟେ ପାଇପ୍ ଅଛି ଏଇଭଳିଆ, ଆପଣ କହିବେ, ସାର୍ ଦେଖନ୍ତୁ, ଏଠି ଭେଲୋସିଟି ଅଧିକା ଥାଏ, ଏଠି ଭେଲୋସିଟି କମ୍ ଥାଏ, କାହିଁକି ନା ଏଠି ଏରିଆ କମ୍। ଯୋଉଠି ଏରିଆ କମ୍, ସେଠି ଭେଲୋସିଟି ଅଧିକା ହେବାକୁ ପଡ଼ିବ, କାରଣ A1 V1 ସବୁବେଳେ equal to A2 V2। ଆରେ ୟାର, ମୁଁ କ'ଣ ବୁଝାଉଛି ଆପଣଙ୍କୁ? ମେକାନିକାଲ ଉପରକୁ ପଳେଇବି, ଛାଡ଼ନ୍ତୁ। ତ ଡେସ୍ପାଇଟ୍ ଦ ଭେଲୋସିଟି କ'ଣ difficulties, he dash with his work. ବୁଝିପାରିଲେ ନା? ଆଚ୍ଛା, ଯେତେ ବି ପରିସ୍ଥିତି ଥାଉ, ଯେତେ ବି ଖରାପ ପରିସ୍ଥିତି ଥାଉ, ପଢ଼ା ଛାଡ଼ିବେ ନାହିଁ, ବୁଝିଲେ କି ନାହିଁ? ସବୁବେଳେ ପଢ଼ାଟାକୁ କଣ୍ଟିନ୍ୟୁ ରଖିବେ। ତାମାନେ କ'ଣ ନା କ୍ୟାରି ଅନ୍। ସେଣ୍ଟେନ୍ସ ତ ଏଇଆ ନା? ତ ମନେ ରଖିଥିବେ, କ୍ୟାରିଡ୍ ଆଉଟ୍ ହେଲା, ପାଷ୍ଟ ନେବେ ଆଉ କ'ଣ। ତ ଏଇଆ ହିଁ ଥିଲା କ୍ଲିୟର କଟ୍ ଡିସ୍କସନ୍। ଯେତେ କ୍ଲିନ୍ ହବ ମୁଁ ଆପଣଙ୍କ ସହିତ ଆଲୋଚନା କଲି, ସବୁ ଡିସ୍କସନ୍ କଲି। ୟାର ଆସନ୍ତୁ, ପିଡିଏଫ୍ କେମିତି ପାଇବେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଖାଲି ୟାର ନୁହେଁ, ଯେତେ ଆପଣଙ୍କର ଏଇ ଯୋଉ RI, ICDS, ARI, ଅମିନ ଏକ୍ଜାମ ସରିବା ପର୍ଯ୍ୟନ୍ତ, ପ୍ରିଲିମ୍ ଆଉ ମେନ୍ ସରିବା ପର୍ଯ୍ୟନ୍ତ ଯେତେ ଆପଣ ମୋକ୍ ଟେଷ୍ଟ, ଯେତେ ଆପଣ ଫୁଲ୍ ମୋକ୍ ଟେଷ୍ଟ, ପୁରା ବଡ଼ ବାଲା, ଯେତେ ପୁରା ଏକଦମ ପୁରା ଲେନ୍ଥି ମୋକ୍ ଟେଷ୍ଟ, ଆପଣଙ୍କ ସର୍ଟଲି ସବୁ ମୋକ୍ ଟେଷ୍ଟ ଗୁଡ଼ା, ଯୋଉ କ'ଣ ପ୍ରାକ୍ଟିସ୍ ସେଟ୍, ଡେଲି ବେସିସ୍ର ସବୁ ଜିନିଷର ପିଡିଏଫ୍, ପ୍ଲସ୍ ଆପଣଙ୍କ ଏଇ ଯୋଉ କ୍ଲାସ୍, ଯେତେ ବି କ୍ଲାସ୍ କଲେଣି, ଯେତେ ମାରାଥନ୍ କଲେଣି, ତାର କ୍ଲାସ୍ କେମିତି ପାଇବେ, ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ତାପରେ କ୍ଲାସଟାକୁ ସାରିଦେବା। କ୍ଲିୟର ଡିଅର? ଶୁଣ, କେବଳ ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ୍, ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ୍ ଗ୍ରୁପ କ୍ରିଏଟ୍ କରିଛି, ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ, ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି, କମ୍ ସେ କମ୍ ଏହାକୁ ପକେଇବା, ଏକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ RI, ICDS, ARI, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ୍ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ୍ ସେଟ୍, ଯେମିତି କହିଲି, ସବୁ ଜିନିଷର ପ୍ରାକ୍ଟିସ୍ ସେଟ୍ ଦରକାର, ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ୍ ସେଟ୍ ଅଲରେଡି ପକେଇ ସାରିଲିଣି। ଆହୁରି ଆଗକୁ କେତେ ପ୍ରାକ୍ଟିସ୍ ସେଟ୍ ପଡ଼ିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡ଼ା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡ଼ା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ RI, ICDS, ARI, ଅମିନ, SFS ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା।
ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି, ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି, ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ। କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ୍ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ, ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ, ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି, 8984064584। ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୁଡ଼ାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ, ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ।